ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି। ସୋ ଫ୍ରେଣ୍ଡ, ଆଜିର ସଣ୍ଡେର ମର୍ଣ୍ଣିଂକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଆମ ଅତିଥି ଅଛନ୍ତି। ତ ନିହାତି ଆଜି ଆମ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ଛୋଟ ପରଦା ହଉ ବା ବଡ଼ ପରଦାରେ ସବୁବେଳେ ଅନେକ ଭଲ ପାଇବା ଦେଇଛନ୍ତି। ତାଙ୍କ ନିଖୁଣ ଅଭିନୟ ମାଧ୍ୟମରେ ସେ ଆପଣମାନଙ୍କର ସବୁବେଳେ ମନ ଜିତିଛନ୍ତି। ତେବେ ସିଏ ହେଉଛନ୍ତି ଆମ ଅଲ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିର very versatile and very beautiful actress Dipti Panda. ତେବେ ଚାଲନ୍ତୁ, ଆଜିର ଏପିସୋଡରେ ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଇବା। ମ୍ୟାଡ଼ାମ ନମସ୍କାର, welcome to our show.
ନିହାତି ଭାବରେ ଯେମିତିକି ମାମା କହିଲେ କି ଗୋଟେ ସବୁଥିରେ ଆପଣ ଗୋଟେ ପାରଦର୍ଶିକତା ଲାଭ କରିଛନ୍ତି, ଛୋଟ ପରଦା ହଉ ବା ବଡ଼ ପରଦା ହଉ। ଆଗକୁ ତ ଢେର ସାରା କଥା ହେବା। ପ୍ରଥମରୁ ଜାଣିବାକୁ ଚାହିଁବି, କେମିତି ଯାତ୍ରାଟି ଆରମ୍ଭ ହେଲା ବା ଆପଣଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, କେମିତି ଏ ଲାଇନକୁ ଆସିଲେ?
ପିଲାବେଳୁ ଗୋଟେ କୋଉଠି ଇଚ୍ଛା ଥିଲା। ଜାଣିନଥିଲି ଅଭିନେତ୍ରୀ କ'ଣ, ଏସବୁ ଜିନିଷ ଜାଣିନଥିଲି। ଯେତେବେଳେ ଟିଭି ଦେଖୁଥିଲି, ସେତେବେଳେ ଲାଗୁଥିଲା ଯେ ଇଏ ଏମିତି କରୁଛି, ଏମିତି ତ ହେଇପାରିଥାନ୍ତା। କୋଉଠି ଗୋଟେ ଯୋଉ କହନ୍ତିନି, କୀଟ ଗୋଟେ କାମୁଡୁଥିଲା। ତାପରେ ଯେତେବେଳେ +3 କମ୍ପ୍ଲିଟ୍ ହେଲା, ମୁଁ ଭଉଣୀ ଘରକୁ ଆସିଥିଲି। ଭଉଣୀ ଏଠି ଭୁବନେଶ୍ୱରରେ ରହୁଥିଲେ, ତାଙ୍କ ଘରକୁ ଆସିଥିଲି। ତ ସେଇଠି ମୋତେ ମାନେ ଗୋଟେ ଅଫର୍ ଆସିଲା ଯେ ଆଙ୍କରିଂ, ମାନେ ପବ୍ଲିକ ଆଙ୍କରିଂ ଏମିତିରେ। ତ ଫାର୍ଷ୍ଟ ମୁଁ ସେ ପ୍ରୋଗ୍ରାମ ଥିଲା ଡିଡିର ଆଜିର ନାରୀ। ସେଥିରେ ତା ପୂର୍ବରୁ ମୁଁ ମୁକ୍ତି ଥିଏଟରରେ ହଁ, ମାନେ ଶିଖୁଥିଲି।
ଆକ୍ଟିଂ କରୁଥିଲେ।
ସେତେବେଳେ ଅଫର୍ ଆସିଲା, ମୁଁ ଯୋଉଦିନ ଇଣ୍ଟରଭ୍ୟୁ ଦେଲି ସେଇଦିନ ହିଁ ସିଲେକ୍ସନ୍ ହେଇଥିଲା, ସେଇଦିନ ହିଁ ସୁଟ୍ ହେଇଥିଲା ବିଜେପି କଲେଜ। ତା ପରଠୁ ଚାଲିଲା ଆଉ।
ତା ପୂର୍ବରୁ ଯେମିତି କହିଲେ କି ଆପଣଙ୍କୁ ଚାନ୍ସ ମିଳିଥିଲା, କିନ୍ତୁ ତା ପୂର୍ବରୁ ଆପଣ ଜବ୍ କରୁଥିଲେ।
ଜବ୍ କରୁଥିଲି ମୁଁ।
ଆଜ୍ଞା, ତ ନିହାତି ସେଇଟା ଯେତେବେଳେ ସୁଇଚ୍ କଲେ, ତ ଫ୍ୟାମିଲିରେ କିଛି ପ୍ରୋବ୍ଲେମ ଥିଲା? ଫ୍ୟାମିଲି କେତେ ସପୋର୍ଟ କରିଥିଲା ଆପଣଙ୍କୁ?
ନାଇଁ, ମୁଁ ଏଠି ଭଉଣୀ ଘରକୁ ଆସିଲା ପରେ ଟିଚରସିପ୍ କରୁଥିଲି। ଯେହେତୁ କିଛି ଦିନ ଗ୍ୟାପ୍ ଥିଲା, ମୁଁ କ'ଣ କରିବି ନ କରିବି କିଛି ଡିସିସନ୍ ନେଇନଥିଲି। ସେ ସମୟରେ ଟିଚରସିପ୍ କରୁଥିଲି। ଟିଚରସିପ୍ ପରେ ପରେ ଏ ଅଫର୍ ଆସିଲା। ତ ଘରୁ ସବୁବେଳେ ସପୋର୍ଟ ଥିଲା। ଘରୁ କେତେବେଳେ କେହି ଅପୋଜ କରିନାହାନ୍ତି ଯେ ନାଇଁ, ତୁ ଏଟା କରନା, ସେଟା କରନା। ସପୋର୍ଟ ସବୁବେଳେ ଥିଲା।
ଆଚ୍ଛା, ଟିଚରସିପ୍ର ଗ୍ଲାମର ଲାଇନ୍ ଗୋଟେ ପୁରା ଡିଫରେଣ୍ଟ। ଏଇଟା ଗୋଟେ ଦିଗ ହେଲେ ସେଇଟା ଆଉ ଗୋଟେ ଦିଗ, କେମିତି?
ମୁଁ ଯେମିତି କହିଲି ନା, କୋଉଠି ଗୋଟେ କୀଟ କାମୁଡୁଥିଲା, ଯୋଉଟା ଡେଷ୍ଟିନିରେ ଅଛି। ଆଉ ମତେ ଫିଲ୍ ହୁଏ ଯୋଉଟା ଯୋଉ ଗୋଟେ ହିନ୍ଦୀରେ ଡାଇଲଗ ଅଛି, ଯୋଉ "शिद्दत से चाहो अगर", ତ ସେଇ ଜିନିଷଟା ଯେତେବେଳେ ଥିଲା ମାନେ ଭିତରେ, ସିଏ
ନିହାତି।
ଅଟୋମେଟିକଲି
ହେଇଗଲା।
ତ ଫ୍ୟାମିଲିରେ ପିଲାଦିନ କୋଉଠି କଟିଥିଲା ଆପଣ? ମେ ବି ଯାଜପୁରରେ?
ନାଇଁ, ଆମର ଭେରାଇଟି ଜାଗାରେ କଟିଛି। ଯେହେତୁ ବାପା ଥିଲେ ସର୍ଭିସ ହୋଲ୍ଡର, ତେଣୁ ବାପା ଯୋଉଠି ଯୋଉଠି ଆମେ ସବୁ ସେଇଠି। ଆମେ ଥିଲୁ ଭଣ୍ଡାରୀ ପୋଖରୀ ବୋଲି ଗୋଟେ ଜାଗା ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେଠି ଥିଲୁ। ତାପରେ ଏବେ ମୁଁ ମାନେ ମୋ ବାପ ଘର ଯୋଉଟା ମୋ ସେଟା ହେଉଛି ବାରିକପୁର। ଏମିତି ବହୁତ ଜାଗାରେ ଆମେ ଥିଲୁ ଆଗରୁ। ମଞ୍ଜୁରୀ ବୋଲି ଆଗରୁ ମୁଁ ବହୁତ ଛୋଟ ଥିଲି, ମୁଁ ଜାଣିନି, ମଞ୍ଜୁରୀ ରୋଡ ବୋଲି ଗୋଟେ ଜାଗା, ଏମିତି ଗୁଡ଼ାଏ ଜାଗାରେ ଥିଲୁ।
ଫ୍ୟାମିଲିରେ କିଏ କିଏ ଅଛନ୍ତି?
ବର୍ତ୍ତମାନ ଫ୍ୟାମିଲିରେ ଭାଇ, ଭାଉଜ ଏମାନେ ହିଁ ଅଛନ୍ତି। ବାପା ନାହାନ୍ତି, ମା ତ ବହୁତ ବର୍ଷ ହେଲା ନାହାନ୍ତି।
ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ଅଫର୍ ପାଇଲେ, ତା ସହିତ ଯେତେବେଳେ ଆପଣ ଟିଚରସିପ୍ କରୁଥିଲେ, ତାକୁ ଛାଡ଼ିକି ଗ୍ଲାମର ଲାଇନ୍କୁ ଆସିଲେ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଲେ, ପ୍ରଥମେ ଯେତେବେଳେ ଡେବ୍ୟୁ କଲେ, କେମିତି ସେ ଏକ୍ସପିରିଏନ୍ସ କେମିତି ଥିଲା? ଗୋଟେ ପିଲାଙ୍କୁ ପାଠ ପଢ଼େଇବା, ସେଠୁ ଡାଇରେକ୍ଟ କଟ୍ କରିକି ଇଣ୍ଡଷ୍ଟ୍ରିକୁ ଜମ୍ପ କରିବା।
ପ୍ରଥମ ହେଉଛି ମୁଁ ବହୁତ କନଫିଡେଣ୍ଟ। ମାନେ ଯୋଉଟା କରେ ସେ ବିଷୟରେ ମୁଁ କନଫିଡେଣ୍ଟ ଥାଏ। ତ ମୋର ସେ କନଫିଡେନ୍ସଟା ଥିଲା ଯେ ବିଜେପି କଲେଜ, that two ପିଲାମାନେ ଯେମିତି ହେଇଥିବେ, କନଫିଡେନ୍ସ ଥିଲା ଯେ ମୁଁ ଯୋଉଟା କରିବି ମୋର ପରଫେକ୍ଟ ଦେବି। ତ ହେଇଗଲା, ଅବଶ୍ୟ ଭଗବାନଙ୍କ ଆଶୀର୍ବାଦ, ହେଇଗଲା।
ତ ନିହାତି ଆଗକୁ ଅନେକ କଥା ହେବା, କିନ୍ତୁ ଆମ ସହିତ ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। Hello.
Madam, good morning.
Very good morning, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
Dipti madam, good morning.
Very good morning.
କେମିତି ଅଛନ୍ତି?
ବହୁତ ବଢିଆ।
ମୁଁ ଆପଣଙ୍କର ସବୁ ଫିଲ୍ମ ଆଉ ସବୁ ସିରିଏଲ ଦେଖିଛି।
Thank you. ଭଲ ଲାଗେ ତ?
ଆଜ୍ଞା।
କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ନାରୀ ଆଖିରେ ନିଆଁ। ନାରୀ ଆଖିରେ ନିଆଁର ଡାଇଲଗ କୁହନ୍ତୁ।
ନାରୀ ଆଖିରେ ନିଆଁର ଡାଇଲଗ କେତେ ବର୍ଷ ପୁରୁଣା, ତାପରେ ଏତେ ଗୁଡା ଯାଇଛି ଯେ ଆଉ ଡାଇଲଗ।
ନାରୀ ଆଖିରେ ନିଆଁ ପରେ ଅନେକ ଫିଲ୍ମ କରିଛନ୍ତି, ସିରିଏଲ ବି କରିଛନ୍ତି।
କୋଉ କ୍ୟାରେକ୍ଟରଟା ବେଶୀ ଆପଣଙ୍କୁ ପସନ୍ଦ ଆସିଛି? ହ୍ୟାଲୋ, ମେ ବି ଫୋନ୍ ଲାଇନ୍ ଟିକେ କଟି ଯାଇଛି। ତ ଯେମିତି କହିଲେ କି ନାରୀ ଆଖିରେ ନା ହୁଏତ ବହୁତ ପଛକୁ ଫେରେଇ ଦେଲେ, ବହୁତ କିଛି ସ୍ମୃତି ଆପଣଙ୍କ ମନରେ ଉଙ୍କି ମାରୁଥିବ ଏଇ ଟାଇମରେ।
ବହୁତ ବର୍ଷ, ବହୁତ ବର୍ଷ।
ଆଚ୍ଛା, ଯେମିତି କହିଲେ କି ବଡ଼ ପରଦା ହଉ ବା ଛୋଟ ପରଦା, ଦୁଇଟି ଜାଗାରେ ଆପଣ କାମ କରିଛନ୍ତି। ସେଇ ଟାଇମରେ ଯେତେବେଳେ ଫିଲ୍ମ କରୁଥିଲେ, ଫାଷ୍ଟ ଯେତେବେଳେ ଆପଣ ହୁଏତ ଛୋଟ ପରଦାରେ ହିଁ କାମ ଷ୍ଟାର୍ଟ କରିଥିଲେ, ଯେତେବେଳେ ବଡ଼ ପରଦାରେ ଅପରଚ୍ୟୁନିଟି ଆସିଥିଲା, ତ କେତେ ଖୁସି ଥିଲେ ଆପଣ, କେତେ ଏକ୍ସାଇଟେଡ୍ ଥିଲେ?
ଖୁସି ତ ନିହାତି ଥିଲି, କାହିଁକିନା ବଡ଼ ବଡ଼ ଷ୍ଟାର ମାନଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ଥିଲା। ସେଇଟା ସକ୍ସେସ୍ ହେଲା, ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ବାକି ଅଭିନୟ କଥା, ଛୋଟ ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ, ଅଭିନୟ ତ ଅଭିନୟ। ତମେ ତମର 100% ଦେଲେ ଅଭିନୟ ଆପେ ବାହାରିବ।
ଆଚ୍ଛା, ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି। ତା ସହିତ ଯେମିତି କହିଲେ କି ଛୋଟ ହଉ କି ବଡ଼ ହଉ, ଯେତେବେଳେ ଆମେ ଆମ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରୁଛେ, ସେଇଥିରେ ହିଁ ଅଡିଏନ୍ସ ମାନଙ୍କର ଯୋଉ ତାଳିଟା ଆସେ ବା ଯୋଉ ଖୁସିଟା ସେଇଥିରୁ ମିଳେ, ସେଇଟା ହିଁ ବେଷ୍ଟ ରୁହେ।
100%।
ଆଜି ପର୍ଯ୍ୟନ୍ତ କୋଉ କ୍ୟାରେକ୍ଟରଟି କରିବାକୁ ଇଚ୍ଛା ଅଛି କିନ୍ତୁ ପ୍ଲେ କରିପାରିନାହାନ୍ତି?
ସେମିତି ତ ବହୁତ ସାରା କ୍ୟାରେକ୍ଟର ଅଛି, ମାନେ ଯେତେ ସମୟ ବଢୁଛି ସେତେ ନୂଆ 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 କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି। ତାପରେ ପର୍ଟିକୁଲାର ସେମିତି ଗୋଟେ ନାହିଁ, ବେଳେବେଳେ ଗୋଟେ ଛୋଟ ଛୁଆ ବି ଏମିତି ଗୋଟେ ଗୋଟେ ଏକ୍ସପ୍ରେସନ, ଏମିତି ଗୋଟେ ଗୋଟେ ଚରିତ୍ର କରିଦିଏ, ଲାଗେ ମୁଁ କାଶ ସେଇ ସମୟଟା ହେଇଯାଇଥାନ୍ତି କି ମୁଁ ସେଟା କରିଦିଅନ୍ତି। ତେଣୁ ବିଭିନ୍ନ ଚରିତ୍ରର ବିଭିନ୍ନ ମଜା ଅଛି।
ଆଜ୍ଞା, ଯେମିତି କହିଲେ କି ଏ ନାରୀ ଆଖିରେ ନିଆଁ, ତ ତାର ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ପ୍ରଥମେ ତ ମୋର ଥିଲା ନାରୀ ନୁହେଁ ତୁ ନାରାୟଣୀ ସିନେମା। ନାରୀ ଆଖିରେ ନିଆଁ ମୋର ଥର୍ଡ ସିନେମା। ପ୍ରଥମେ ନାରୀ ନୁହେଁ ତୁ ନାରାୟଣୀ, ତାପରେ ଯେ ପାଞ୍ଚେ ପରମନ୍ଦ, ତାପରେ ହେଉଛି ନାରୀ ଆଖିରେ ନିଆଁ, ତାପରେ ଅ ଆକାରେ ଆ। ନାରୀ ଆଖିରେ ନିଆଁର ଏକ୍ସପିରିଏନ୍ସ, ଯେତେବେଳେ ମୋତେ କୁହାଗଲା ଯେ ଚାରିଟା ଝିଅ ଅଛନ୍ତି, ଚାରିଟା ଝିଅ ହେଉଛନ୍ତି ଲିଡ୍, ସେମାନେ ଫାଇଟିଂ କରିବେ, ବାଇକ୍ ଚଢ଼ିବେ, ସବୁ କରିବେ, ମୁଁ କିଛି ବୁଝିପାରିଲିନି। ମୁଁ କହିଲି ମୁଁ ପୁଣି ମାନେ ୱାନ୍ ଅଫ୍ the lead, ଆଉ ଫାଇଟିଂ କରିବି, ବାଇକ୍ ଚଢ଼ିବି, ଏସବୁ। ତାପରେ ଇଚ୍ଛା ବି ଥିଲା ଯେ ହଁ କିଛି ହଉ।
ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆକ୍ଟର୍ସ ମାନଙ୍କର।
ହଁ, ବାଇକ୍ ଶିଖିନଥିଲି, କିଛି ମାନେ ନଥିଲା ସେସବୁ। ଧଉଳିରେ ସୁଟିଂ ଚାଲିଥାଏ, ସେଇ ଗୋଟିଏ ରାତିରେ ବାଇକ୍ ଶିଖା ହେଲା, ବାଇକ୍ ବାଡ଼େଇ ବି ଦେଇଥିଲି ତାପରେ, କିନ୍ତୁ ସର୍ଟ ବି ଦେଇଛି ବାଇକ୍ରେ।
ଗୋଟେ ରାତିରେ ଶିଖିକି ସର୍ଟ ଦେଇଥିଲେ?
ହଁ, ସେତେବେଳେ ଥିଲା ହିରୋ ହୋଣ୍ଡା ଆମ୍ବିସନ୍। ତ ସର୍ଟ ବି ଦେଇଛି, ମାନେ ନୁହେଁ ଯେ ଡମି ସବୁ ସର୍ଟ ଦେଇଛନ୍ତି, ସର୍ଟ ଆମେ ବି ଦେଇଛୁ। ମାନେ ମୁଁ ବି ପର୍ଟିକୁଲାର ଗୋଟେ ପାରାଲାଲ ହେଇକି ଚାରି ଜଣ ଝିଅ ଯାଉଛୁ, ସେ ସର୍ଟ ଆମେ ନିଜେ ଦେଇଛୁ। ଫାଇଟିଂର ବି ଗୁଡ଼ାଏ ସିକ୍ୱେନ୍ସ ଆମେ କରିଛୁ।
ଆଚ୍ଛା, ଯେତେବେଳେ ମୁଭି ରିଲିଜ ହେଇ ସାରିଲା, ଆପଣ ନିଜକୁ ଦେଖିଲେ, ଟ୍ରଷ୍ଟ ହେଲା କି ନାଇଁ ମୁଁ ଇଏ ନିଜେ ବୋଲି?
ହଁ, ନାଇଁ, ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଏତିକି କରିପାରିଲି। ଭାବୁଥିଲି କରିପାରିନଥାନ୍ତି, କିନ୍ତୁ କରିପାରିଲି, ଫାଇଟିଂ କରିବା, ବାଇକ୍ ଚଢ଼ିବା, ଏସବୁ।
ଆଚ୍ଛା, ଯେତେବେଳେ ଫ୍ୟାମିଲି ମେମ୍ବର ଦେଖିଲେ ଆପଣଙ୍କୁ ଟିଭି ସ୍କ୍ରିନରେ ବଡ଼ ପରଦାରେ ଝିଅ ବାଇକ୍ ଚଲାଉଛି, ଯେମିତି ହେଲେ ଟିକେ ଡର ଥିବ କି କେମିତି ସର୍ଟଟା
ଡର ନାହିଁ, ସେମାନେ ଭାବିଲେ ଯେ ନାଇଁ ନାଇଁ, ତମେ କିଏ କରିନଥିବ, ତମେ ମିଛ କାହିଁକି ନା। ମୁଁ କହିଲି ଠିକ ଅଛି, ଯେତେବେଳେ ହେଲମେଟ ନଥିବ ଯୋଉ ସମୟରେ, ସେଇ ସମୟରେ ଦେଖ ଆମେ ଚାଲୁଛୁ କି ନାହିଁ।
ଏଇ ରିଭ୍ୟୁଟା କିଏ ଦେଇଥିଲେ ଫ୍ୟାମିଲିରେ ଆପଣଙ୍କୁ?
ଫ୍ୟାମିଲିରେ ନୁହଁ, ବାହାରୁ ବେଶୀ।
ବାହାରୁ ଆସିଥିଲା,
ଫ୍ୟାମିଲିରେ ଜାଣିଛନ୍ତି ଯେ ମୁଁ କନଫିଡେଣ୍ଟ, ମୁଁ କରିପାରିବି, ବାହାରୁ ବେଶୀ ଆଉ।
ତ ସେଇ ଟାଇମ୍ ଯେମିତି କହିଲେ କି ବାଇକ୍ ଶିଖିନଥିଲେ ବହୁତ ସାରା, ତ ସେଇ ଟାଇମ୍ରେ କେତେ ନିଜକୁ ଖୁସି ଲାଗିଥିଲା ସେଇ ସର୍ଟ ଦେବା ପାଇଁ? କାରଣ ଗୋଟେ ଯେତେବେଳେ ନୂଆ ଜିନିଷ ଜାଣିନଥାଉ, ନୂଆ ଜିନିଷ ଶିଖୁ ବା କରୁ, ସେଇ ଟାଇମ୍ରେ ତ ମନରେ ଟିକେ ଡର ଥାଏ।
100% ଡର ଥିଲା, ବହୁତ ଡର ଥିଲା, କୋଉଠି ନେଇକି କୁଟିଦେବି ତାର ଠିକଣା ନଥିଲା। କିନ୍ତୁ ଯେହେତୁ ସେଇ ସମୟରେ ଶିଖିଥିଲି, କନଫିଡେନ୍ସ ଥିଲା ଯେ ନାଇଁ, ମତେ କରିବାକୁ ପଡ଼ିବ। ମାନେ ଯୋଉ ଗୋଟିଏ ଥର ମତେ ଯିଏ ବି ବାଇକ୍ ଶିଖଉଥିଲେ, ସିଏ କହିଲେ ଯେ ମୁଁ ପଛରେ ବସିଛି, କିନ୍ତୁ ମୋ ପଛରେ କେହି ନଥିଲେ, ରାତି ହେଇଥିଲା। ତ ଧଉଳି ଏରିଆର ପୁରା କଭରଟା, ମାନେ ରାତି ପୁରା ଅନ୍ଧାର, ଖାଲି ବାଇକ୍ର ଲାଇଟଟା ଜଳୁଛି। ମୁଁ କେମିତି ନେଇକି ପହଞ୍ଚେଇଛି ମୁଁ ଜାଣିନି, କିନ୍ତୁ ବହୁତ ବାଟ ମୁଁ ନିଜେ ଏକା ଯାଇଛି। ଯେହେତୁ ମୁଁ ଜାଣିଛି ମୋ ପଛରେ ଜଣେ ବସିଛନ୍ତି, କିନ୍ତୁ କେହି ନଥିଲେ। ମୁଁ ନେଇ ଦିଟା ଭ୍ୟାନ୍ ଥିଲା, ଭ୍ୟାନ୍ ମଝିରେ ନେଇକି ଥୋଇଦେଲି। ତାପରେ ମୁଁ ଭାବିଲି ମୁଁ ଚଲେଇକି ଆସିଛି।
ଯେତେବେଳେ ପରେ ଜାଣିଲେ ବ୍ୟାକରେ କେହି ନାହାନ୍ତି, ସେତେବେଳେ କଣ ରିଆକ୍ସନ ଆସିଥିଲା?
ପୁରା ଶୋଧିଥିଲି।
ତ ନିହାତି ଏସବୁ ଭିତରେ ବି ଅନେକ ସଫଳତା ପାଇଛନ୍ତି। ତ ଯେମିତି କହିଲେ କି ଫିଲ୍ମ ହଉ, ଯେମିତି ପିଣ୍ଟୁ ଭାଇ କଲ୍ କରିଥିଲା, ଗୋଟେ ରିକ୍ୱେଷ୍ଟ ଥିଲା ତାଙ୍କର କି ଡାଇଲଗ, ତ ଆପଣଙ୍କର ଗୋଟେ ଫେଭରେଟ୍ ଡାଇଲଗ ହେଇଯାଉ।
ଯୋଉଟା ଆପଣଙ୍କର ସବୁବେଳେ ମନେ ପଡ଼େ।
ମନ ସେମିତି ବହୁତ ସିରିଏଲ ହଉ, ସିନେମା ହଉ, ସେମିତି ଡାଇଲଗ ତ ବହୁତ ଅଛି। ତଥାପି ମୋର ପ୍ରଥମ ସିନେମାର ଡାଇଲଗ ଗୋଟେ କହୁଛି। ଭାଉଜ, ଭାଉଜ, ଦେଖ, ମତେ ବହୁତ କଷ୍ଟ ହଉଛି। ମୁଁ ଆଉ ବଞ୍ଚିବିନି ଭାଉଜ। ଦେଖ ମୋ ଅବସ୍ଥା, ସେମାନେ କ'ଣ କରିଛନ୍ତି। ତମେ କୁହ ଭାଉଜ, ମୁଁ ଆଉ ବଞ୍ଚିବି? ଜେଜେବାପା, ମୁଁ ଆଉ ବଞ୍ଚିବିନି।
ଏଇଟା ବୋଧହୁଏ ଗୋଟେ କଳାକାରର ପ୍ଲସ୍ ପଏଣ୍ଟ, ଯେତେବେଳେ ଗୋଟେ ଫିଲ୍ କରିକି ସେ ଗୋଟାକୁ ବାହାର କରନ୍ତି, ଯେମିତିକି ଆପଣ ଡାଇଲଗ୍ କହୁ କହୁ ନିଜେ କାନ୍ଦି ପକେଇଲେ। ଏଇଟା ମ୍ୟାଡ଼ାମ୍ କ'ଣ ପ୍ରାକ୍ଟିସ୍ ହିଁ ଆସିଛି ନା ଗୋଟେ କଳାକାର ଏଇଟା ହିଁ ଅସଲିୟତ? ଯୋଉ ବି କ୍ୟାରେକ୍ଟର ଦିଆଯାଉ, ସେଥିରେ ସାଙ୍ଗେ ସାଙ୍ଗେ ଯୋଉ ଜାଗା ହଉ ସେଠି ଜୀବନ୍ତ ହୋଇ ଉଠେ।
ବୋଧେ ହେଇଯାଏ, ମୁଁ ବି ନିଜେ ଜାଣିନି। ହେଇଯାଏ କରୁ କରୁ।
ଆଜ୍ଞା, ମେ ବି ଏଇ ସିନ୍ଟା ବୋଧେ ରଚନା ମ୍ୟାମଙ୍କ ସହିତ ଆପଣଙ୍କର ଥିଲା।
ହସ୍ପିଟାଲ ବେଡ୍ରେ ଥିଲା। ଏକ୍ଜାକ୍ଟଲି ଯାହା ଡାଇଲଗ କହିଲି ସେଇଆ ଥିଲା କି ନାହିଁ ମୋର ବି ଆଉ ମନେ ନାହିଁ, କାରଣ ବହୁତ
କିନ୍ତୁ ସେଇ ଫିଲ୍ ତ ନିଶ୍ଚୟ ଭାବରେ ଆମେ ପାଇଛୁ, କାରଣ ଦର୍ଶକ ବନ୍ଧୁ ମାନେ ଯଦି ଫିଲ୍ମ ଦେଖିଥିବେ, ନିହାତି ସମସ୍ତେ ଦେଖିଛନ୍ତି, ସେଇଟାକୁ ଆଉ ଥରେ ରିକଲ୍ କରିପାରିଥିବେ।
ବହୁତ ପୁରୁଣା, 2002 3 ସମୟର, ବହୁତ ବର୍ଷ ହେଇଗଲାଣି।
ରେସ୍ପନ୍ସ ମିଳିଥିଲା, ବହୁତ ଭଲ ପାଇବା ବି।
ଏକ୍ଜାକ୍ଟଲି ମୁଁ ରିକଲ୍ କରିପାରିଲିନି, କିନ୍ତୁ ସିକ୍ୱେନ୍ସଟା ଏଇଆ ଥିଲା।
ଆଚ୍ଛା, ତ ଫାଷ୍ଟ ଫିଲ୍ମ କହିଥିଲେ, ତ ଫାଷ୍ଟ ଫିଲ୍ମରେ ଏତେ ବଡ଼ ଷ୍ଟାରଙ୍କ ସହିତ କାମ କରିବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ମୋତେ ପ୍ରଥମେ ଫିଲ୍ ହେଉଥିଲା ରଚନା ବାନାର୍ଜୀ ଏତେ ବଡ଼ ଆର୍ଟିଷ୍ଟ, ମୁନ୍ନା ଭାଇ, ସାତ୍ୟକୀ ଭାଇ, ରୁନୁ ଅପା, ଜୟରାମ ସାମଲ, ସବୁ ବଡ଼ ବଡ଼ ତା ସାଙ୍ଗରେ ଡିରେକ୍ଟର ଚଣ୍ଡୀ ପରିଜା।
ସବୁ ସୁପରଷ୍ଟାର।
ମୁଁ ଶୁଣିଥିଲି ସେତେବେଳେ ସେ ବହୁତ ରାଗି, ବହୁତ, କିନ୍ତୁ ମୁଁ ଯେତେବେଳେ କାମ କଲି ସେମାନେ ବହୁତ କୁଲଲି କାମ କଲେ ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରିଥିଲେ। କିନ୍ତୁ ସେଇ ସିନେମା ପାଇଁ ବହୁତ ଲୋକ ବହୁତ କଥା କହିଥିଲେ, ବହୁତ ମାନେ ଯେହେତୁ ସେଥିରେ ରେପ୍ ସିନ୍ ଥିଲା, ବହୁତ ଲୋକ ବହୁତ କଥା କହିଥିଲେ। ମୋର କିଛି ନଥିଲା ସେଥିପାଇଁ ଲୋକ ତ
ସେଇ ସୁଟିଂ ଟାଇମର କିଛି ମେମୋରି ଅଛି ଯୋଉଟା କି ହୁଏତ ଆପଣ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି?
ସୁଟିଂ ଟାଇମ୍ର ମେମୋରି ତ ସେମିତି ଅଛି, କିନ୍ତୁ ସେ ସମୟରେ ମାନେ କରିବାକୁ ଡର ଲାଗୁଥିଲା, ସେସବୁ ଅଛି। କିନ୍ତୁ ସେ ସୁଟିଂ ପରେ ପରେ ମୋ ମାର ଦେହ ଖରାପ ଥିଲା, ମା ଚାଲି ଯାଇଥିଲା। କିନ୍ତୁ ସେଇଟାକୁ ନେଇକି ଲୋକ ଯେତେବେଳେ କହିଲେ ଯେ ନାଇଁ, ଇଏ ରେପ୍ ସିନ୍ କଲା, ସେଥିପାଇଁ ତାଙ୍କ ମାଙ୍କର ଡେଥ୍ ହେଇଗଲା, ସବୁ ସେଇଗୁଡ଼ାକ ବେଳେବେଳେ ଆସେ ମୁଣ୍ଡକୁ।
ଆଜ୍ଞା, ନିହାତି ନେଗେଟିଭ ପଜିଟିଭ ସବୁବେଳେ ଗୋଟେ ମାନେ ଆକ୍ଟରଙ୍କୁ ମାନେ ସବୁବେଳେ ମିଳିବାକୁ କାଳର ପ୍ରଶଂସା ହୁଏତ।
କିନ୍ତୁ ମୋ ବାପା ସବୁବେଳେ ମୋ ପାଖରେ ଠିଆ ହେଇଥିଲେ। ବାପା କହିଥିଲେ, କିଏ କ'ଣ କହିଲା ସେଟାକୁ କାନ ଦେନା, ତୁ ଯୋଉ କାମ କରୁଛୁ, ତୁ ଯୋଉ ଜବ୍ କରୁଛୁ, ସେଥିରେ ତୋର 100%।
ଯୋଉଠି ଗୋଟେ ବେଷ୍ଟ ସପୋର୍ଟ ଦରକାର ସେଇଠି ହିଁ ମିଳିଥିଲା ଆଉ
ବାପା ମୋର ସପୋର୍ଟ, ବ୍ୟାକବୋନ୍।
ଆଚ୍ଛା, ନିହାତି ଯେତେବେଳେ ଗୋଟେ ବ୍ୟାକବୋନ୍ ଆପଣଙ୍କର ଷ୍ଟ୍ରଙ୍ଗ ଅଛି ବା ଆଉ କିଏ କ'ଣ କହିଲେ ତାକୁ ଖାତିର କରୁନାହାନ୍ତି, ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଯଦି ସିରିଏଲ ଆଉ ମୁଭି କଥା କହିବା, କୋଉଭଳି କ୍ୟାରେକ୍ଟର କରିବାକୁ ଆପଣ ପସନ୍ଦ କରନ୍ତି?
ମୋତେ ଏମିତି କ୍ୟାରେକ୍ଟର ଦରକାର ଯେମିତି ମାନେ ସିଏ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର, ମାନେ ତାକୁ ଲୋକ ଦେଖିପାରୁଥିବା ଦରକାର, ମାନେ ନୁହଁ ଯେ ଲିଡ୍ ନୁହଁ, କିଛି ନୁହଁ, କିନ୍ତୁ ସିଏ ଗୋଟେ ମୁଖ୍ୟ ଥିବ ତା ଭିତରେ, ମାନେ ସିଏ କିଛି କରିପାରୁଥିବ କି ତାକୁ ଲୋକ ଦେଖିବା ପାଇଁ ଇଚ୍ଛା କରୁଥିବେ ସେମିତି।
ଫୋକସ୍ ଥିବ।
ଆଚ୍ଛା, ତ ଆଜି ପର୍ଯ୍ୟନ୍ତ ସେମିତି କ୍ୟାରେକ୍ଟର ଆପଣ ପାଇଛନ୍ତି ନା ମନରେ ଆଜି ବି ଅଫସୋସ ଅଛି? କାରଣ ବହୁତ କ୍ୟାରେକ୍ଟର ଆପଣ କରିଛନ୍ତି ଆଉ ଦର୍ଶକମାନେ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଆପଣ ଭଲ ପାଇବା ମଧ୍ୟ ଦେଇଛନ୍ତି, କିନ୍ତୁ ମନରେ ଗୋଟେ ସବୁବେଳେ ଗୋଟେ ଆକ୍ଟ୍ରେସର କିଛି ଗୋଟେ ଇଚ୍ଛା ଥାଏ କି ନାଇଁ ଆଉ ଟିକେ ବେଟର ହେଇପାରିଥାନ୍ତା, ଏଇ କ୍ୟାରେକ୍ଟର ଟିକେ ଏମିତି ହେଇପାରିଥାନ୍ତା।
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ଜର୍ଣ୍ଣି ଷ୍ଟାର୍ଟ କଲି, ସେତେବେଳେ ସମସ୍ତେ କହିଲେ, ଇଏ ବହୁତ ପତଳା, ବହୁତ ପତଳା, ଇଏ କ'ଣ ହିରୋଇନ୍ ହବ, ଇଏ ହବ, ସିଏ ହବ, ସିଏ ହବ। ଆରେ ଭାଇ, ମୁଁ ତ ପତଳା, ମୁଁ କରିବି କ'ଣ? ତ ସିଏ ଫେସ୍ ଚାଲିଗଲା। ତାପରେ ଯାହା ବି କରୁଛି ମୁଁ ମୋର 100% ଦେଉଛି। କିନ୍ତୁ ହଁ, ମନ ମୁତାବକ ସେମିତି କିଛି ମିଳିନି, ମାନେ ସେମିତି କିଛି ମିଳିନି ନୁହଁ, କିଛି ଗୋଟେ ରହିଛି ଅଫସୋସ। କୋଉଦିନ ଫୁଲଫିଲ୍ ହେବ କି ଆର୍ଟିଷ୍ଟର ମନ କେତେବେଳେ ମାନେ Satisfy ହୁଏନି।
ସାଟିସ୍ଫାଇ ସବୁବେଳେ ଗୋଟେ ଗୋଟେ ଇଚ୍ଛା ଥାଏ।
ନୂଆ ଇଚ୍ଛା ଥାଏ।
ଆଚ୍ଛା, ଯେତେବେଳେ ଆକ୍ଟିଂ ଲାଇନକୁ ଆସିଗଲେ, କୁହାଯାଏ ଗୋଟେ ପ୍ରାକ୍ଟିସ୍ ବହୁତ କରିବାକୁ ପଡ଼େ ବା ସେ ଅଭିନୟରେ ସେ ଯେଉଁଟା ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି, ଯେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲେ ଆପଣ ଶିଖୁଥିଲେ, ଯେତେବେଳେ ପ୍ରଥମେ ଡେବ୍ୟୁ କଲେ ସେତେବେଳେ କେତେ ଗାଳି ଶୁଣିବାକୁ ପଡ଼ିଛି ଆପଣଙ୍କୁ?
ଗାଳି ଶୁଣିବାକୁ ମୁଁ ଗୋଟେ ସିରିଏଲ କରୁଥିଲି ଡିଡିର, ମୁଁ ଭଲ ପାଏ ବୋଲି।
ସେତେବେଳେ ମୁଁ କ୍ୟାମେରା, ଫ୍ରେମ୍ କିଛି ଜାଣିନଥାଏ।
Knowledge ନଥିଲା।
କେବଳ ମୋତେ ଯାହା କୁହାଯାଏ ମୁଁ ସେତିକି କରେ। ତ ସେତେବେଳେ କ୍ୟାମେରାମ୍ୟାନ୍ ଥିଲେ, ବର୍ତ୍ତମାନ ସେ ଆଉ ନାହାନ୍ତି, ନାଲୁ ଭାଇ, ଦୀପଙ୍କର ଜାନା। ସିଏ ସେତେବେଳେ କହିଥିଲେ, କ'ଣ ତମେ ଗାଁ ବାହାରେ ଯାଇକି ନାଚିବ? ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା, ମାନେ ସବୁ ଗ୍ରୁପ୍ ହେଇକି, ତ ତମେ ଗାଁ ବାହାରେ ଯାଇକି ନାଚିବ? ତାଙ୍କର ଯେତିକି ଫ୍ରେମ୍ରୁ ବାହାରେ।
କ୍ୟାମେରାରୁ
ତ ସେମିତି ଆଉ ଅଧିକା କିଛି ନାହିଁ। ଆକ୍ଟିଂଟା ସମସ୍ତେ ପ୍ରେସ୍ କରୁଛନ୍ତି, ବାକି
ଆଚ୍ଛା, ତ ନିହାତି ଏମିତି କହିଲେ କି ଜବ୍ ପୂର୍ବରୁ, ତାପରେ ବି ଆପଣ ଥିଏଟର କରିଛନ୍ତି, ଆକ୍ଟିଂ କରିବା ପୂର୍ବରୁ ଥିଏଟର କରିଛନ୍ତି। ତ ଥିଏଟର ଯେତେବେଳେ ଫାର୍ଷ୍ଟ ଜଏନ୍ କରିଥିଲେ, କାରଣ ହୁଏତ ଆମେ ସୁଟିଂରେ ଲାଇଭ୍ ମାନେ କଟ୍ ଥାଏ ତ ଟିକେ ପ୍ରୋବ୍ଲେମ୍ ହୁଏନି, ଆଡଜଷ୍ଟ କରି ହୁଏ, ବଟ୍ ଥିଏଟରରେ ଲାଇଭ୍ ଆପଣଙ୍କୁ କରିବାର ଅଛି, ତ ସେଇଟା କେତେ ଟଫ୍ ଥିଲା ଆଉ ତା ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଥିଏଟର ଯେତେବେଳେ ଆମେ ଜଏନ୍ କଲୁ ସୂର୍ଯ୍ୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ, ସେତେବେଳେ ସିଏ ବହୁତ ଗାଳି କରନ୍ତି, କିନ୍ତୁ ମୋତେ କେବେ ବି ଗାଳି ଦେଇନାହାନ୍ତି। ସିଏ ବହୁତ ଖୁସି ଥାଆନ୍ତି। ଏବେ ବି ମୁଁ ଶୁଣିଛି ସମସ୍ତଙ୍କ ଠାରୁ ଯେ ସିଏ ମୋତେ କହୁଛନ୍ତି, ଦୀପ୍ତି ପଣ୍ଡା ମୋ ଷ୍ଟୁଡେଣ୍ଟ। ତ ସେଇଟା ହେଉଛି ଗୋଟେ ଗର୍ବର ବିଷୟ। ସେତେବେଳେ ପ୍ରଥମେ ମୁଁ ଗୋଟେ ମାନେ ଷ୍ଟ୍ରିଟ୍ ପ୍ଲେ, ଯେଉଁ ତାଙ୍କ ମୁକ୍ତି ଅଣ୍ଡରରେ ଗୋଟେ ଷ୍ଟ୍ରିଟ୍ ପ୍ଲେ କରିଥିଲି, ସେତେବେଳେ 80 ବର୍ଷର ବୁଢ଼ୀର ଗୋଟେ କ୍ୟାରେକ୍ଟର କରିଥିଲି।
ଆପଣଙ୍କୁ କେତେ ଏଜ୍ ହେଇଥିଲା?
ସେତେବେଳେ ମୋତେ ମେ ବି 21, 22।
21ରୁ 80 ଇୟର୍ସର ଜଣେ ଲେଡି କ୍ୟାରେକ୍ଟର, ସେଟା ହୁଏତ ଟିକେ ଟଫ୍ ଥିବ ଆପଣଙ୍କ ପାଇଁ।
ସେଇଭଳି ଏକ୍ସପ୍ରେସନ, ସେଇଭଳି
ସେହିପରି ଭଏସ, ସବୁ କିଛି।
ବାଡ଼ି ଧରି ନଈ, ସେ ସବୁ ଜିନିଷ ହେଇଥିଲା। ସମସ୍ତେ ପ୍ରଶଂସା ହଁ, ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା।
ପୂର୍ବରୁ କେତେ କସରତ କରିଥିଲେ ଆପଣଙ୍କୁ?
ପରିଶ୍ରମ ନ କଲେ କ'ଣ ମିଳିବ?
ନିହାତି, ଯେହେତୁ ସେଇ କ୍ୟାରେକ୍ଟରଟା ଆପଣଙ୍କର ନୁହେଁ, ଗୋଟେ ଆଗ କ୍ୟାରେକ୍ଟର କରିବାର ଅଛି।
ଆମେ ଯୋଉ ବି ଚରିତ୍ର କରୁଛୁ, ଯେତେ ଟିଭି ହଉ, ସିରିଏଲ ମାନେ ସିନେମା ହଉ, ଯାହା ବି ହଉ, ଯୋଉଠି ବି ହଉ, ଯୋଉ ଚରିତ୍ର କରୁଛୁ ଆମେ ସେଇଆ ନୁହଁ, କିନ୍ତୁ ତାକୁ ଆମକୁ ପ୍ଲେ କରିବାକୁ ପଡୁଛି।
ନିହାତି ଭାବରେ ପ୍ଲେ କରିଛନ୍ତି, ଜୀବନ୍ତ ଭାବରେ ଦର୍ଶକମାନେ ବି ପସନ୍ଦ କରିଛନ୍ତି। ତ ସେଇ କ୍ୟାରେକ୍ଟରର କିଛି ଡାଇଲଗ ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବେ।
ଏବେ ଯୋଉ ସିରିଏଲ କରୁଛି ମୁଁ, ସୁହାଗ ସିନ୍ଦୁର, ମୁଁ ସେଥିର ଗୋଟେ ଡାଇଲଗ କହୁଛି, ଯେହେତୁ ମୁଁ ଏବେ କରୁଛି, ଏବେ ମନେ ଥିବ। ମାନେ ମୁଁ ମୋ ଝିଅକୁ କହୁଛି, ବେଟି, ତୁଇ କହୁଛୁ ଆଦିତ୍ୟ ବାବୁ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ତମ ଭିତରେ କିଛି ସମ୍ପର୍କ ନାହିଁ। ତୁଇ କହୁଛୁ ଭଲ ପାଉଛନ୍ତି, କିନ୍ତୁ ଭଲ ପାଇବାର ମୂଲ୍ୟ ଜାଣିନାହାନ୍ତି। ଇଏ କି ସମ୍ପର୍କ ବେଟି? ଏଇଟା ଗୋଟେ ମାନେ ଟିକେ ଅଲଗା ଭାଷା।
ଆଜ୍ଞା, ଟିକେ କନଭରସେସନ। ତ ନିହାତି ଫିଲ୍ମ ହଉ, ସିରିଏଲ ହଉ, ତ କ'ଣ ଫରକ ଦେଖିଛନ୍ତି ଆକ୍ଟିଂ କଲା ଟାଇମରେ? କାରଣ ପ୍ରୋସେସ ତ ହୁଏତ ସବୁ ସେମ୍।
ମତେ କିଛି ଫରକ ଲାଗେନି, କାହିଁକିନା ଆମେ କେବଳ ଆର୍ଟିଷ୍ଟ ଆକ୍ଟିଂ କରୁଛୁ, ଟେକ୍ନିକାଲ ଜିନିଷ ଆମର ନୁହଁ। ତ ମୁଁ ତ ପର୍ଟିକୁଲାର ମୁଁ ଫିଲ୍ କରିନି ଯେ ଆକ୍ଟିଂରେ କିଛି, ଅଭିନୟରେ କିଛି ଚେଞ୍ଜେସ୍ ଆସେ। ମୋତେ ସେଇଟା କେବେ ଫିଲ୍ ହେଇନି। ମୁଁ ଯାହା ସେଇଆ, ଯେମିତି ଆକ୍ଟିଂ କରେ ସିରିଏଲରେ, ସିନେମାରେ ସେମିତି କରେ ସବୁ, ମୋତେ କିଛି ଫିଲ୍ ହେଇନି।
ଆଚ୍ଛା, କୁହାଯାଏ କି ଜଣେ ଆର୍ଟିଷ୍ଟ ଯେତେବେଳେ କିଛି ଆକ୍ଟିଂ କରେ, ତା ଭିତରେ ପଶିଯାଏ ବା ପୁରା ବୁଡ଼ିକି ଆକ୍ଟିଂ କରେ। ଆପଣଙ୍କର ହ୍ୟାଙ୍ଗଓଭର କେତେ ସମୟ ରୁହେ? ଘରେ ଏଇସବୁ ଆକ୍ଟିଂର କିଛି ଦେଖାନ୍ତି କି ଜଲବା, ବା କେହି କେବେ କହିଛନ୍ତି କି ଆକ୍ଟିଂ ଆକ୍ଟିଂ ବାଟରେ ଘରେ ଘର ଲୋକଙ୍କ ଭଳି କଥା ହୁଅ?
ନା? କାହିଁକି ନା ସେତିକି କହିବାକୁ କାହାକୁ ସୁଯୋଗ ହିଁ ଦେଇନି, କାହିଁକି ନା ସେଇଠି ମେକଅପ୍ ଛଡ଼େଇଲା ପରେ ମୁଁ ମୋ ରିଏଲ୍ ଲାଇଫରେ, ତାପରେ ମୋତେ ଆଉ କେହି କିଛି କହିପାରିବେନି। ତାପରେ ମୁଁ ମୋ ଛୁଆଙ୍କର, ମୋ ଘର, ମୋ ଦାୟିତ୍ୱ।
ଆଚ୍ଛା, ଘରେ କେମିତି କ'ଣ କଟେ ମ୍ୟାଡାମ ଆପଣଙ୍କର ସୁଟିଂ ନଥିଲା ବେଳେ ବା ସୁଟିଂକୁ ବାଦ ଦେଲା ପରେ?
ସୁଟିଂ ନଥିଲା ବେଳେ ଘର କାମ ବହୁତ ଥାଏ। ମାନେ ଆମେ ସବୁ ନିଜେ କରୁ, କିଛି କାହାକୁ ରଖିନୁ ଯେ କିଏ କ'ଣ କରିବା ପାଇଁ, ସବୁ ନିଜେ କରୁ। ତେଣୁ ସୁଟିଂ ଯେଉଁଦିନ ନଥାଏ, ବହୁତ କିଛି କାମ ବାକି ପଡ଼ିଥାଏ। ଲୁଗାଠୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ ବହୁତ କାମ ବାକି ପଡ଼ିଥାଏ। ସେ କାମ କରୁ, କୋଉଠିକି ଯାଉ, କେତେବେଳେ ଟିକେ ବୁଲିବାକୁ ଗଲୁ, କ'ଣ କଲୁ, ଏମିତି ଆଉ।
ନିହାତି ଏଇ ଲାଇନରେ ଯେଉଁମାନେ ବି ଅଛନ୍ତି, ତ ନିହାତି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଟାଇମ୍ ଦେଇ ପାରନ୍ତିନି, ଆଉ ଟାଇମକୁ କେମିତି ମ୍ୟାନେଜ କରନ୍ତି?
ସେଇଟା ତ ନିହାତି ହେବ। ଆମେ ଯେହେତୁ ଏ ଲାଇନରେ ଅଛୁ, ଟାଇମ୍ର ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଯେହେତୁ ମୋ ହଜବେଣ୍ଡ ବି ଏଇ ଲାଇନରେ, ସେ ଜାଣିପାରନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ମୋର ଦାୟିତ୍ୱ ଯାହା ମୋ ଘର ପ୍ରତି, ମୋ ଛୁଆଙ୍କ ପ୍ରତି, ସେସବୁ ଜିନିଷ, ମୋ ଛୁଆକୁ ସ୍କୁଲ ମାନେ ବସ୍ ଷ୍ଟପେଜରେ ଛାଡ଼ିଲି, ମୁଁ ମୋର ସୁଟିଂକୁ ଆସିଲି। ବେଳେବେଳେ ସିଏ ଆସିବା ପୂର୍ବରୁ ମୁଁ ପହଞ୍ଚି ଯାଇଥାଏ, ଯେତିକି ଗୋଟେ ଦୁଇଟା ସିନ୍ ଥାଏ ସାରିକି ପହଞ୍ଚି ଯାଇଥାଏ। ଯେଉଁଦିନ ଟିକେ ଲେଟ୍ ହୁଏ ସେଦିନ ଆସି ଘରେ ଅଛନ୍ତି, ଯା ଅଛନ୍ତି, ଝିଆରୀ ଅଛନ୍ତି, ତ ପହଞ୍ଚିଯାଏ ଆସି।
ଆଚ୍ଛା, ଯେମିତି କହିଲେ ସବୁ କିଛି କି ଟାଇମ୍ ମ୍ୟାନେଜମେଣ୍ଟ କରିବା ବି ନିହାତି ଦରକାର। ସାର୍ଙ୍କ କଥା ଯେହେତୁ କହିଲେ, ସାର୍ଙ୍କ ସହିତ କେମିତି ଆପଣଙ୍କର ମିଟ୍ ହେଇଥିଲା? ଯେମିତି କହିଲେ ଆପଣ ସାର୍ ହେଉଛନ୍ତି ଏଇ ଲାଇନ୍ର।
ତାଙ୍କ ସାଙ୍ଗରେ ଗୋଟେ ସିରିଏଲ କରୁଥିଲି, ପରିଚୟ। ପରିଚୟରୁ ପରିଚୟ ହେଇଗଲା।
ପରିଚୟରୁ ହିଁ ଆପଣଙ୍କର ପରିଚୟ ହେଇଥିଲା। କିଏ ପ୍ରପୋଜ କରିଥିଲା, ସାର୍ ନା ଆପଣ?
ସିଏ।
ସାର୍ ପ୍ରପୋଜ କରିଥିଲେ। କେତେ ଦିନ ପରେ ମ୍ୟାରେଜ ହେଲା?
ବେଶୀ ନାହିଁ, 3 ମାସ।
ଆଚ୍ଛା, ଘରେ କିଛି ମନେଇବାକୁ ପଡିଥିଲା ନା ସାର୍ ହିଁ ତାଙ୍କ ଆଡୁ?
ହଁ, ନା, ମନେଇବାକୁ ତ ପଡ଼ିଥିଲା, ଯେହେତୁ ମୁଁ ବ୍ରାହ୍ମୀଣ ଥିଲି। ସିଏ ଥିଲେ, କିନ୍ତୁ ଆମ ଘରେ ଏତେଟା ପ୍ରୋବ୍ଲେମ୍ ହେଇନି ଏସବୁ କାଷ୍ଟ ଏସବୁ ରିଗାର୍ଡିଂ କିଛି ପ୍ରୋବ୍ଲେମ୍ ହେଇନି ଏତେଟା। ଟିକେ ତ କହିବାକୁ ପଡ଼େ ଆଉ ହେଇଗଲା ଆଉ।
ନିହାତି ଭାବରେ ଏମିତି ଆପଣଙ୍କ ସହିତ ଅନେକ କଥା ହେବା। ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା। Hello.
Madam, good morning.
Very good morning, ନମସ୍କାର। କିଏ କହୁଛନ୍ତି?
ମ୍ୟାଡାମ, କଟକରୁ ମୁଁ ସୌଭାଗ୍ୟ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
Madam, good morning.
Very good morning.
ମ୍ୟାଡାମକୁ ମୋର ପ୍ରଶ୍ନ ଥିଲା କି ଯେତେବେଳେ ସେ ତାଙ୍କ କ୍ୟାରିୟରରେ ଗୋଟେ ପିକ୍ ଲେଭେଲରେ ଥିଲେ, ଘରେ ଘରେ ପରିଚିତ ଥିଲେ, ସ୍ପେଶାଲି ତାଙ୍କ ନ୍ୟାଚୁରାଲ ଆକ୍ଟିଂ ପାଇଁ ସେ ବେଶ ପରିଚିତ ଥିଲେ, ସମସ୍ତଙ୍କ ମନ ଜିତୁଥିଲେ। କିନ୍ତୁ କଣ ହେଲା, ହଠାତ୍ ଅଭିନୟ ଦୁନିଆରୁ ଦୂରେଇବାକୁ ଚାହିଁଲେ ନା ଦର୍ଶକମାନଙ୍କ ହାତ ଛାଡିବାକୁ ଚାହିଁଲେ?
ବୁଝିପାରିଲିନି।
ତ ଭାଇ କହିବା କଥା କି ହୁଏତ ଆପଣ ଯୋଉ ଟାଇମରେ ନ୍ୟାଚୁରାଲ ଆକ୍ଟିଂ କରୁଥିଲା, ଦର୍ଶକମାନେ ଆପଣଙ୍କ ସେଇ କ୍ୟାରେକ୍ଟରକୁ ବହୁତ ପସନ୍ଦ କରିଥିଲେ, ଅଭିନୟକୁ ବହୁତ ପସନ୍ଦ କରିଥିଲେ, କିନ୍ତୁ ଟିକେ ଗ୍ୟାପ୍ ନେଇଯାଇଥିଲେ, ତ ସେଇଟା କମ୍ପ୍ଲେନ୍ ରହିଛି ଭାଇଙ୍କର।
ନାଇଁ, ମୁଁ ଆକ୍ଚୁଆଲି ଦୂରେଇ ଯାଇନି। ଗୋଟେ ଝିଅର ଲାଇଫରେ ବିଭିନ୍ନ ଫେଜ୍ ଆସେ, ସେ ଫେଜ୍ଟା ମୋ ଲାଇଫରେ ଆସିଥିଲା। ଝିଅ ଯେତେବେଳେ ହବାର ଥିଲା, ସେଇ ସମୟରେ ମୁଁ 1.5 ବର୍ଷରୁ 2 ବର୍ଷ ଦୂରେଇ ଯାଇଥିଲି। ତାପରେ ପୁଣି ରିଟର୍ନ କରିଥିଲି। ଝିଅକୁ କୋଡ଼ରେ ଧରିକି ମେକଅପ୍ ନେଇଛି, ଆକ୍ଟିଂ କରିଛି। କେବଳ ସେଇ ଝିଅ ଥିଲାବେଳେ 2 ବର୍ଷ, ବାକି ସବୁବେଳେ ମୁଁ ଆକ୍ଟିଂ କରୁଛି।
ନିହାତି ଭାବରେ 2 ବର୍ଷ ବି ବୋଧେ ହୁଏତ ଦର୍ଶକମାନଙ୍କୁ ବହୁତ ବର୍ଷ ଲାଗୁଛି, କାରଣ ସବୁବେଳେ ଚାହାନ୍ତି କି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିବା ପାଇଁ। ତ ଫ୍ୟାମିଲିରେ ଏବେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ମୋ ହଜବେଣ୍ଡ, ପୁଅ, ଝିଅ, ମୁଁ ଆଉ ଯା ଝିଆରୀ ବି ଅଛନ୍ତି।
ଆଜ୍ଞା, ତ ସେଇ ଟାଇମରେ ଯେମିତି କହିଲେ କି ଝିଅକୁ କୋଳରେ ଧରିକି ଆପଣ ମେକଅପ୍ ନେଇଛନ୍ତି, ସେଇ ଟାଇମରେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି? କାରଣ ହୁଏତ ଆପଣଙ୍କୁ ଝିଅ ଯେତେବେଳେ ଛୋଟ ଥିବ ସେତେବେଳେ ତାର ବି କେୟାର ନେବାକୁ ପଡୁଥିବ, ଫ୍ୟାମିଲିରେ ବି ଟାଇମ୍ ଦେବାକୁ ପଡୁଥିବ, ତା ସହିତ ସୁଟିଂ ବି, କାରଣ ସୁଟିଂରେ କିଛି ବି ଟାଇମ୍ ଟେବୁଲ ନଥାଏ।
ହଁ, କାହିଁକି ନା ସେତେବେଳେ ଯେତେବେଳେ ଝିଅ ଛୋଟ ଥିଲା, ଶାଶୁଙ୍କର ଦେହ ବି ଖରାପ ରହୁଥିଲା, ତାକୁ ସିଏ ରଖିପାରିବେନି ସବୁବେଳେ। ତାପରେ ଛୋଟ ଛୁଆଟା, ମୁଁ ତାକୁ ତାଙ୍କ ଦାୟିତ୍ୱ ଦେଇକି ମୁଁ ବି ଦିନମାନ ରହିପାରିବିନି। ମୁଁ ତେଣୁ ତାକୁ ଧରିକି ପଳାଏ। ମୋ ସାଙ୍ଗରେ ଥିଲେ ମୋତେ ଆଉ କିଛି ହେଡ଼େକ୍ ନଥାଏ। ହଁ, ତାର କେୟାର ନେବା, କାମ କରିବା ଡିଫିକଲ୍ଟ, କିନ୍ତୁ ହେଇଯାଏ।
ଆଚ୍ଛା, ଯେହେତୁ ମ୍ୟାଡ଼ାମ୍ ଏବେ ଆପଣ ସିରିଏଲ୍ କରୁଛନ୍ତି ଏବଂ ଡେଲି ଡେଲି ଆପଣଙ୍କର ପରିଚୟ, ଯେମିତିକି କମ୍ପ୍ଲେନ୍ ଥିଲା କି କାହିଁକି ମ୍ୟାଡ଼ାମ୍ ବ୍ରେକ୍ ନେଇଛନ୍ତି, କିନ୍ତୁ ସେଇ କମ୍ପ୍ଲେନ୍ଟାକୁ ଆପଣ ପୁରା ନିଭାଇବା ପାଇଁ ବର୍ତ୍ତମାନ ସନ୍ଧ୍ୟା ହେଲେ ଆସିଯାଉଛନ୍ତି ସମସ୍ତଙ୍କ ପାଖକୁ। ଯଦି ଦେଖିବା ମୁଭି କଥା, ଆଗକୁ ସେମିତି କିଛି ମୁଭିର ପ୍ଲାନ୍ ଅଛି ବା ବଡ଼ ପରଦାକୁ ପୁଣି ବ୍ୟାକ୍ କରୁଛନ୍ତି?
ମୁଭି ତ ବର୍ତ୍ତମାନ ଏବେ ଗୋଟେ ହଲ୍ ରିଲିଜ୍ ମୁଭି ଯେଉଁ ଶଙ୍କର ସାରିଛି, ରିଲିଜ୍ ହେଇନି। ତାପରେ ଅଛି ଫ୍ୟୁଚର ପ୍ରୋଜେକ୍ଟ, କଥାବାର୍ତ୍ତା ଚାଲିଛି, ଯଦି ଫେଭରେବଲ୍ ହେଲା ତାହେଲେ।
ନିହାତି। ଏ ଶଙ୍କର ମୁଭି କଥା ଯେତେବେଳେ ଆପଣ କହିଲେ, ତ ସେଥିରେ ବି ଆପଣ ମୁନା ଭାଇଙ୍କ ସହିତ ପୁଣି ଆଉ ଥରେ ସ୍କ୍ରିନ୍ ସେୟାର ଆଜ୍ଞା, ତ ସେଇ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବର୍ଷ ପରେ।
ହୁଏତ ସେଇ ଟାଇମରେ ଆପଣଙ୍କର ମେମୋରି ପୁଣି ଆଉ ଥରେ ରିକ୍ରିଏଟ୍ ହେଇଯାଇଥିବ।
ସେତେବେଳେ ଅଲଗା ଥିଲା,
ସେତେବେଳେ ନୂଆ କରି ଆସିଥିଲେ, ଏବେ ଗୋଟେ ପରିଚୟ ନିଜର ସୃଷ୍ଟି କରିସାରିଛନ୍ତି।
ଏବେ ଅଲଗା। କିନ୍ତୁ ଏଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ସିଏ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା। ସବୁର ଚାର୍ମ ଅଲଗା ଅଲଗା, କିନ୍ତୁ ସମସ୍ତେ ମିଳିମିଶି କରୁଥିଲୁ, ଭଲ ଲାଗିଲା।
ଆଜ୍ଞା, ତ ଯେତେଟି ବି ଫିଲ୍ମ କରିଛନ୍ତି, ସିରିଏଲ କରିଛନ୍ତି, ପ୍ରତ୍ୟେକଟି କ୍ୟାରେକ୍ଟର ଆପଣଙ୍କର ବହୁତ ହି ଅଲଗା ଅଲଗା ରହିଛି। ତ ଆଜି ପର୍ଯ୍ୟନ୍ତ ଯେକୌଣସି କ୍ୟାରେକ୍ଟର କରିଛନ୍ତି, ଯେତେଟା ବି କ୍ୟାରେକ୍ଟର କରିଛନ୍ତି, ସବୁଠୁ ବେଷ୍ଟ କ୍ୟାରେକ୍ଟର ଆପଣଙ୍କର ବହୁତ ମନପସନ୍ଦ ହେଇଛି?
ସେଟା ଥିଲା ମୋର ପୁଣ୍ୟତୟାରେ ଯେଉଁ ଲିଡ୍ କରୁଥିଲି, ସେଣ୍ଟ୍ରାଲ କ୍ୟାରେକ୍ଟରଟା ମେଘି ବୋଲି, ସେଇଟା ମୋର ବହୁତ ପସନ୍ଦ ଥିଲା। ତାପରେ ଯେଉଁ ବି କାମ ଯେତେବେଳେ କରେ, ସେଇଟାକୁ ମୁଁ ବହୁତ ଭଲ, ବହୁତ ନିଜର ବୋଲି ଭାବିକି କରେ। ଅଭିନୟ ତ ଅଭିନୟ, ଯେତେବେଳେ ଲୋକ ବି କହନ୍ତି ଏମିତି ତମେ କାହିଁକି ଏମିତି ଚରିତ୍ର ବାଛିଲ, ଏମିତି ନେଲ, ତମେ ଲାଗୁନ ମା ଭଳି, କାହିଁ କଲ, ଏ କଲ। ମୁଁ କହେ ଯେ ମୁଁ ତ ଅଭିନେତ୍ରୀ, ମୋତେ ଚରିତ୍ର ନିଭେଇବା ଦରକାର। ସିଏ ଯାହା ବି ହଉ, ମୋତେ ଚରିତ୍ର କରିବାର ଅଛି। ମୁଁ ତ ଆଉ ହିରୋଇନ୍ ହବାର ନାହିଁ, ତେଣୁ ମୋତେ ଚରିତ୍ର ନିଭେଇବାର ଅଛି ମୋର। ମୁଁ ଯଦି କମ୍ ଏଜ୍ରେ ଅଧିକାର ଗୋଟେ କରିପାରୁଛି, ସେଟା ମୋର କ୍ରେଡିଟ୍।
ନିହାତି ଭାବରେ ସେଇ ମାନେ ହୁଏତ ସବୁ ଆକ୍ଟର ମାନଙ୍କର ଗୋଟେ ଇଚ୍ଛା ଥାଏ କି ନିଜ ଏଜ୍ ହଉ ବା ବିଭିନ୍ନ କ୍ୟାରେକ୍ଟର କରିବା ଦରକାର, ଆଉ ଭର୍ସାଟାଇଲ ହୁଏତ ସମସ୍ତେ ଚାହାନ୍ତି ନିଜ ଲାଇଫରେ କି କ୍ୟାରିୟରକୁ ନେଇକି କରିବା ପାଇଁ ଚାହାନ୍ତି। ତ ଯେମିତିକି ଆମେ କଥା ହଉଥିଲେ କି ଆପଣଙ୍କ ରିଲ୍ ଲାଇଫ୍ କଥା ବି ରିଅଲ୍ ଲାଇଫ୍ କଥା, ତ ଯେମିତି ଏ ଟାଇମ୍ ମ୍ୟାନେଜମେଣ୍ଟ କଥା କହୁଥିଲେ, ସେଇ ଟାଇମ୍ରେ ତ ହୁଏତ ଆପଣଙ୍କୁ ସେଇ ଟାଇମ୍ରେ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିଛି। ତ ଫ୍ୟାମିଲିରେ କିଏ ଅଧିକା ସପୋର୍ଟ କରନ୍ତି? ହୁଏତ ସାର୍ ତ ନିହାତି ଭାବରେ ଆପଣଙ୍କୁ ବହୁତ ହିଁ ସପୋର୍ଟ କରୁଥିବେ, ତା ଛଡ଼ା ଆଉ କିଏ ସପୋର୍ଟ କରନ୍ତି?
ପୁଅ ବି ବହୁତ ସପୋର୍ଟ କରେ। ଝିଅ ତ ଛୋଟ, ପୁଅ ବି ବହୁତ ସପୋର୍ଟ କରେ। ଯେହେତୁ ସମସ୍ତେ ଜାଣିଛନ୍ତି ଆମେ ଏଇ ଫିଲ୍ଡର, ତ ଅବଭିୟସଲି ହବ ସେ ଜିନିଷ।
ନିହାତି ଭାବରେ ସମସ୍ତଙ୍କର ସପୋର୍ଟରେ ଜଣେ ଆଗକୁ ବଢ଼େଇବା ତାକୁ ଆଉ ଟିକେ ଇଜି ହୁଏ, ଯେତେବେଳେ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ମିଳେ। ଯେମିତି କ୍ୟାରେକ୍ଟର କଥା ମ୍ୟାଡ଼ାମ୍ କହୁଥିଲେ କି ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି, ପଜିଟିଭ୍ କରିଛନ୍ତି, ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ କରିଛନ୍ତି। ଗୋଟେ ପଜିଟିଭରୁ ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟରକୁ ଆମେ ଜମ୍ପ କରେ, ସେତେବେଳେ ସବୁକିଛି ଚେଞ୍ଜ ହେଇଯାଏ। ଗୋଟେ ପଜିଟିଭ୍ ଭାଇବ୍ସ ଅଲଗା, ଗୋଟେ ନେଗେଟିଭ୍ ଭାଇବ୍ସ ଅଲଗା। ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର ଆପଣ କରନ୍ତି, ବେଶୀ କୋଉଟା ଇଜି ହୁଏ, ପଜିଟିଭ୍ ନା ନେଗେଟିଭ୍?
ଇଜି କଥା ନାହିଁ, କଥା ହେଉଛି ତମେ କେତେ ଦୂର ତାକୁ ପ୍ଲେ କରିପାରିବ, ଜଷ୍ଟିଫାଏ କରିପାରିବ। ତ ମୁଁ ତ ଚେଷ୍ଟା କରେ, କାରଣ ମୋର ଇଚ୍ଛା ଥାଏ ବିଭିନ୍ନ ଭେରାଇଟି କ୍ୟାରେକ୍ଟର କରିବା ପାଇଁ। କିନ୍ତୁ ଆମର ଯେଉଁ ଗୋଟେ ଟ୍ରେଣ୍ଡ ନାହିଁ, ଇଏ କରୁଛି ଦୁଃଖିନୀ ଗୋବର ଗୋଟେ କାନ୍ଦୁରି, ମାନେ ଇଏ ସେଇଠି ପେଷ୍ଟ କରିଦିଆଯାଉ। ତ ଲୋକଙ୍କର ବି ଗୋଟେ ରହିଗଲାଣି, ଇଏ କାନ୍ଦୁଛି, ଇଏ ଯଦି ନେଗେଟିଭ ହେଇଯିବ, ନା ନା, ଇଏ ହେଇପାରିବନି। ତ ମୁଁ ନେଗେଟିଭ କରୁଥିଲି, ଲୋକଙ୍କର ଇଚ୍ଛା ନୁହଁ ଯେ ଇଏ କିଛି ଖରାପ କରିପାରିବେ ହିଁ ନାହିଁ, ଏ ସବୁବେଳେ ଭଲ ଭଲ କରିବେ। ତ ତାପରେ ସବୁବେଳେ ପଜିଟିଭ।
ଆଉ ନେଗେଟିଭ ଆସିନି ତାପରେ? ସେମିତି କିଛି କମେଣ୍ଟ ଆସିଛି କି ଯେତେବେଳେ ଆପଣ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ମନ
ହଁ, କମେଣ୍ଟସ୍ ଆସିଛି ଯେ ନା ନା, ଇଏ ମୁହଁ ଇନୋସେଣ୍ଟ, ଇଏ ଜମା ଲାଗୁନାହାନ୍ତି, ଇଏ କରିପାରିବେନି, ଖରାପ କରିପାରିବେନି, କାହାର ଅମଙ୍ଗଳ ଚିନ୍ତା କରିପାରିବେନି।
ଆଚ୍ଛା, ଆପଣ ତାପରେ ଆପଣ ମନା କରିଛନ୍ତି ଦିଅନ୍ତୁନି ନା
ଏମିତି କିଛି କ୍ୟାରେକ୍ଟରକୁ ମନା
ଆସି ଆସି ହିଁ ନାହିଁ।
ସେମାନେ ଆପେ ଆପେ ମନା କରନ୍ତି?
ସେମାନେ କୁହନ୍ତି ଯେ ନା ନା, ଇଏ କେବଳ ଦୁଃଖିନୀ ଗୋବର ଗୋଟେ।
ଆଜ୍ଞା, ନିହାତି ଭର୍ସାଟାଇଲ ଆକ୍ଟ୍ରେସ୍ ଆପଣ, ସବୁ କ୍ୟାରେକ୍ଟରକୁ ପସନ୍ଦ କରିଛନ୍ତି ଆଉ ତାକୁ ଜଷ୍ଟିଫାଇ ବି ଦେଇଛନ୍ତି। କ୍ୟାରେକ୍ଟର ଯେମିତି କହିଲେ କି ଜୀବନ୍ତ କରିଦିଅନ୍ତି। ତ ଅନେକ କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ଦୁଇ ଭଉଣୀଙ୍କ ଚଲାପଥ ସୁଖମୟ ହଉ ଭଉଣୀ।
ଆଜ୍ଞା, thank you so much. ଆପଣ ବି ବହୁତ ବଢ଼ିଆରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆମ ସହିତ ଆଜି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଦୀପ୍ତି ଭଉଣୀ ଆସିଛନ୍ତି, ମୁଁ ଦେଖୁଥିଲି ଟିଭି ଏବେ।
ଆଜ୍ଞା।
ଆଉ ହଁ, ଦୀପ୍ତି ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭଉଣୀ?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି। ସେଇ ଜିନିଷଟା ସମସ୍ତେ ତ ପଚାରି ସାରିଲେଣି କାହିଁକି ଦୂରେଇ ଯାଇଛନ୍ତି ବୋଲି, ମୁଁ ବି କଣ କହିବି ଆଉ।
ମୁଁ ଦୂରେଇ ନଥିଲି, କିଛି ଦିନ ପାଇଁ ଗାୟବ ଥିଲି, ଯେହେତୁ ଝିଅ ହବାର ଥିଲା।
ନାଇଁ ନାଇଁ, ଠିକ କଥା ଆଜ୍ଞା, ସେଟା ତ ପାରିବାରିକରେ ତ ନିଶ୍ଚୟ ଟିକେ ଦୂରେଇ ହବାକୁ ପଡେ, ଠିକ କଥା। ହେଲେ ଆମେ ଯେତେବେଳେ ଆପଣ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖିପାରୁଛୁ, ଯେତେବେଳେ ନ ଦେଖିଲେ ଦୀପ୍ତି ଭଉଣୀ କାହିଁକି ଆସୁନାହାନ୍ତି କି ତାଙ୍କ ସିରିଏଲ କେମିତି ଆସୁନାହାନ୍ତି।
ଯାହା ହଉ, ଆପଣଙ୍କର ଏତେ ଭଲ ପାଇବା ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ସେମିତି ଆମେ ଖୋଜୁଥାଉ ଆପଣଙ୍କୁ ଆଜ୍ଞା।
ଧନ୍ୟବାଦ, ସେମିତି ଆପଣ ଭଲ ପାଇବା ଜାରି ରଖନ୍ତୁ।
ଆଜ୍ଞା ଆଜ୍ଞା। ଆଉ ଆଗକୁ କଣ ଆସୁଛି ଆଜ୍ଞା କିଛି ତାମାନେ ସିରିଏଲ ନା ଫିଲ୍ମ କିଛି?
ଏବେ ତ ସିରିଏଲ ଚାଲିଛି ସୁହାଗ
ନୂଆ କିଛି ତାମାନେ ନୂଆ ସିରିଏଲ କଣ ଆସୁଛି ନା ଫିଲ୍ମ କଣ
ଅପକମିଂ ପ୍ରୋଜେକ୍ଟ କଣ ଅଛି ସେ ବିଷୟରେ ଜାଣିବାକୁ ଚାହୁଁଛି।
ଏବେ ତ ସାଟେଲାଇଟ ସିନେମା ଦିଟା କରିଛି, ତାପରେ ଏବେ ନୂଆ ଯେମିତି କହିଲି ପ୍ଲାନିଂ ଚାଲିଛି, କଥାବାର୍ତ୍ତା ଚାଲିଛି, ଫାଇନାଲ ହେଇନି, ଫାଇନାଲାଇଜ ହେଲା ପରେ ଜଣାପଡ଼ିବ।
ନିଶ୍ଚୟ ନିଶ୍ଚୟ, ମୁଁ ଭଗବାନ ପ୍ରାର୍ଥନା କରିବି ଦୀପ୍ତି ଭଉଣୀଙ୍କ କିଛି ଫିଲ୍ମ ବି ବାହାରୁ ଆମେ ଦେଖିପାରିବୁ, ଆଉ ଆପଣ ଆଗକୁ ଯାଆନ୍ତୁ, ମୁଁ ଭଗବାନ ନିଶ୍ଚୟ ପ୍ରାର୍ଥନା କରିବି ଆଜ୍ଞା।
ଧନ୍ୟବାଦ।
ତ ନିହାତି ଭାବରେ thank you so much Bikram ଭାଇ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଜୟ ଜଗନ୍ନାଥ।
ନିହାତି, ଯେତେବେଳେ ଏତେ ସାରା ଭଲ ପାଇବା ମିଳେ ଆପଣଙ୍କ ଫ୍ୟାନ୍ସ ମାନଙ୍କଠୁ, ଯେତେବେଳେ ଆପଣ ଦୂରେଇ ଥିଲେ ସେତେବେଳେ କମ୍ପ୍ଲେନ୍ ଥିଲା, ଏବେ ବି ସେଇ କମ୍ପ୍ଲେନ୍ ଅଛି, କାହିଁକି ଆପଣ ବ୍ରେକ୍ ନେଇଥିଲେ, ସମସ୍ତେ ସେଇଟା ଜାଣିବାକୁ ଚାହାନ୍ତି। ଯେତେବେଳେ ଏତେ ସାରା ଭଲ ପାଇବା ମିଳେ, ଏତିକି ପାଖରୁ ମିଳେ, ସେତେବେଳେ କେମିତି କ'ଣ ଆପଣଙ୍କ ଫ୍ୟାନ୍ ମୁମେଣ୍ଟ ଥାଏ?
ଆକ୍ଚୁଆଲି ମୁଁ ଦୂରେଇ କଥା କ'ଣ ହୁଏ, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥାନ୍ତି, ଲାଇମ୍ ଲାଇଟ୍ରେ ଥାଆନ୍ତି, ମୁଁ ସେଇଟା ନଥାଏ। ମୁଁ ଏତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ନଥାଏ। ମୁଁ ମୋର କାମ ସରିଲା, ମୋ ଘର, ମୋ ଏଇସବୁ ଜିନିଷ ଭିତରେ, ତେଣୁ ଲୋକଙ୍କୁ ଏତେ ମୁଁ ଜଣା ପଡ଼େନି।
Interaction ହେଇପାରେନି ଲୋକମାନଙ୍କ ସହିତ।
ଏତେ ଜଣା ପଡ଼େନି ଯେ ହଁ, ଇଏ କରୁଛି। କିନ୍ତୁ ମୋର ସବୁବେଳେ ରେଗୁଲାର ଚାଲିଥାଏ। ଏଇଟା ଯେଉଁ କ୍ଲିପ୍ଟା ଆପଣ ଦେଖିଲେ, ଏଇଟା ହେଉଛି ହାୱାଇନ୍ ସାର୍ଟ। ଏଥିପାଇଁ ବି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। ଯିଏ ପୁଅ କରୁଥିଲେ, ସେ ଆଜି ଯାଏଁ ବି ମୋତେ ମାମା ବୋଲି ଡାକନ୍ତି। ସାଇ ଶୁଭମ ତାଙ୍କ ନାଁ, ସେ ଆଜି ଯାଏଁ ବି ମୋତେ ସବୁବେଳେ ମାମା ବୋଲି ହିଁ ଡାକନ୍ତି।
ଆଚ୍ଛା, ନିହାତି ଯେତେବେଳେ ଗୋଟେ କ୍ୟାରେକ୍ଟର ମିଳେ ଆପଣଙ୍କୁ, ତ ତା ପୂର୍ବରୁ ଆପଣଙ୍କୁ କେତେ ପ୍ରିପାରେସନ କରିବାକୁ ପଡ଼େ?
ୱାର୍କସପ୍ ଯୋଉଟା ରହେ, କେତେ ସେଟା?
ବର୍ତ୍ତମାନ ତ ସେମିତି ବଡ଼ ବଜେଟର କିଛି ହେଲେ ୱାର୍କସପ୍ ହେଉଛି, ନହେଲେ ସପୋଜ ଗୋଟେ ଚରିତ୍ର ଆସିଲା, ମୁଁ ପ୍ରଥମରୁ ପଚାରେ ଚରିତ୍ର ଚରିତ୍ରଟା କ'ଣ ଆଗେ ବୁଝିବାକୁ ପଡ଼େ।
ନିଜକୁ ନିଜେ କେତେ ପ୍ରିପେୟାର କରନ୍ତି?
ଗୋଟେ ଲେଡି ସେ ମିଡିଲ କ୍ଲାସର କି ଅପର କ୍ଲାସର କି ବିଲୋ ଲୋୟର କ୍ଲାସର, କୋଉ ସେଇ ହିସାବରେ ତମକୁ ତମ ମାଇଣ୍ଡ ସେଟ୍ କରିବାକୁ ପଡ଼େ, ତମର କଥାବାର୍ତ୍ତା, ତମ ଚାଲିଚଳଣି, ତମ ଶାଢ଼ୀ ପିନ୍ଧା, ସବୁ ଜିନିଷ।
ଯଦି କ୍ୟାରେକ୍ଟର କଥା କହିବା ମ୍ୟାଡ଼ାମ, ଏମିତି କୋଉ କ୍ୟାରେକ୍ଟର ଅଛି ଯୋଉଟା ଆପଣଙ୍କୁ ବିଲକୁଲ ବି ପସନ୍ଦ ନୁହଁ, ବା ଯେତେବେଳେ ଆପଣଙ୍କ ଆଗକୁ ସେ କ୍ୟାରେକ୍ଟରଟି ଆସେ ବା କି ସେମିତି ପ୍ରୋଜେକ୍ଟ ନେଇକି ଆସନ୍ତି, ଆପଣ ସେଇଠୁ ହିଁ ମନା କରନ୍ତି?
ମାନେ ମୁଁ କରିଥିବା ଚରିତ୍ର?
ଆଜ୍ଞା।
ନାଇଁ, ସେମିତି କିଛି ନାହିଁ। ମୁଁ ନିଜେ ତ ପସନ୍ଦ କରିକି କରିଛି ନା, ତେଣୁ।
ତ ସବୁ ଜୋନର କ୍ୟାରେକ୍ଟର ବୋଧେ ହୁଏତ କରିବା ନିହାତି ଦରକାର ଗୋଟେ ଆକ୍ଟ୍ରେସ।
ମାନେ ମୋ ମତ, ହଁ।
ନିହାତି ଭାବରେ। ତ କେତେ ମାନେ ଗୋଟେ ଯେତେବେଳେ କ୍ୟାରେକ୍ଟର ଆସେ, ତ ସେ କ୍ୟାରେକ୍ଟରକୁ ଆପଣ ମାନେ ଲୁକ୍ ୱାଇଜ ହଉ, କଷ୍ଟ୍ୟୁମ୍ ୱାଇଜ ହଉ, ନିଜ ଭିତରେ କେତେ ମାନେ କୁହନ୍ତି କି ନାଇଁ, ମୁଁ ଏମିତି ଲୁକ୍ ନେବାର ଅଛି, ତ ଏସବୁ ଜିନିଷ କେତେ ଆପଣ ଜଷ୍ଟିଫାଇ କରନ୍ତି ବା ନିଜେ କେତେ ଚୁଜିବଲ ଆପଣ?
ଯେତେବେଳେ ଗୋଟେ ଚରିତ୍ର ଆସେ, ସେ ଚରିତ୍ରକୁ ମୁଁ ନିଜକୁ ବୁଝେଇବାକୁ ଚେଷ୍ଟା କରେ ଯେ ନା, ଏଇ ଚରିତ୍ର ଏଇଆ ଦରକାର କରୁଛି। ଯଦି ମୁଁ ଜାଣି ନପାରିଲି ଯେ ନାଇଁ, ଆଉ କ'ଣ ଦରକାର କରୁଛି, ଡିରେକ୍ଟରକୁ ପଚାରେ ଯେ ଏଇ ଚରିତ୍ର କ'ଣ ମାନେ କାଜଲ ଲଗେଇବ କି, ଶାଢ଼ୀ ଏମିତି ପିନ୍ଧିବ କି, ହେୟାର ଷ୍ଟାଇଲ୍ ଏମିତି ରଖିବ କି, ମୁଁ ପଚାରିଦିଏ ମୋ ଆଡ଼ୁ, ତ ହେଇଯାଏ।
ଆଚ୍ଛା, ତ ସେମିତି କିଛି କମ୍ପ୍ଲେନ୍ ନଥାଏ ଆପଣଙ୍କର ଲୁକ୍କୁ ନେଇକି?
ନାଇଁ, ଲୁକ୍ ନେଇ ଯଦି ଗୋଟେ ଚରିତ୍ର ଡିମାଣ୍ଡ କରୁଛି, ତ ସେଇ ଲୁକ୍ରେ ରହିବା ଦରକାର। ମୁଁ ଯଦି ଗୋଟେ ଏଇ ଯୋଉ ଚରିତ୍ର ଦେଖିଲେ, ମୁଁ ଯଦି ଏଥିରେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପୁରା ଷ୍ଟାଇଲ୍ ମାରି ରହିବି, ଇଏ କ'ଣ ଲାଗିବ? ତ ସେଇ ହିସାବରେ ଡିମାଣ୍ଡ କରୁଛି, ସେଇ ହିସାବରେ ଆଉ ପ୍ରାୟତଃ ମତେ ଏମିତି ଦୁଃଖିନୀ ଗୋବର ଗୋଟେ ହିଁ ମିଳେ।
Character ଯାହା demand କରେ, ସେଇ ହିସାବରେ present କରିବାକୁ ପଡେ। ଆଚ୍ଛା, ଏତେ କାହିଁକି ଆପଣଙ୍କୁ ସ୍ୟାଡ୍ ଯୋଉଟା କୁହାଲା କି ଦୁଃଖିନୀ କଥା କହୁଛନ୍ତି, ଆପଣଙ୍କ ଫେସ୍ଟା ବହୁତ ସୁଟ୍ କରେ?
ମୁଁ ଜାଣିନି, ମେ ବି ଥରେ ଚଣ୍ଡୀ ପରିଜାଙ୍କୁ ମୁଁ ପଚାରିଥିଲି ଏଇ ପ୍ରଶ୍ନ ଯେ କାହିଁକି ମତେ ଏତେ କନ୍ଦଉଛନ୍ତି? ନା, ତୁ କାନ୍ଦିଲେ ଆମ ଟିଆରପି ବଢିବ, ତେଣୁ ତତେ କନ୍ଦା ହଉଛି। ଏଇଆ ହଉଛି ରିପ୍ଲାଏ ଥିଲା। ତେଣୁ କନ୍ଦଉଛନ୍ତି ତ କନ୍ଦଉଛନ୍ତି ଆଉ।
ଆଜ୍ଞା, ତ ମନରେ କେବେ ଅଫସୋସ ରହିଛି? କାରଣ ସମସ୍ତଙ୍କର ଥାଏ କି ଗୋଟେ ଇଚ୍ଛା କି ବଡ଼ ପରଦାରେ ଯେତେବେଳେ ଆସିବେ ବା ଛୋଟ ପରଦାରେ ହଉ କି ବହୁତ ଷ୍ଟାଇଲ, କାରଣ ଝିଅମାନଙ୍କୁ ଟିକେ ସଜ ହେବା ପାଇଁ ବହୁତ ଭଲ ଲାଗେ।
ସେଇଟା ଇଚ୍ଛା ଅଛି।
ତ ମନରେ କେବେ ଇଚ୍ଛା ଅଛି କି ନାଇଁ, ମତେ ଏଇ କ୍ୟାରେକ୍ଟରଟା ମିଳିଥିଲେ ମୁଁ ଟିକେ ଆଉ
ଇଚ୍ଛା ଅଛି, ଲିପଷ୍ଟିକ୍ ଗୁଡା ଲଗେଇ ପାରୁନି।
କିନ୍ତୁ ଆପଣଙ୍କ କ୍ୟାରେକ୍ଟର ସବୁବେଳେ ସିମ୍ପଲ ସୋବର ରହିବାକୁ ପଡେ।
ଲିପଷ୍ଟିକ୍ ଗୁଡା ନଷ୍ଟ ହେଇଯାଉଛି, ଲଗେଇ ପାରୁନି। କାଜଲ, ଲାଇନର କିଛି ଲଗେଇ ପାରୁନି କୌଣସି ଚରିତ୍ରରେ।
ତ ଗୋଟେ ସିରିଏଲରେ ଯେତେବେଳେ ଆପଣଙ୍କର ମାନେ କୋ ଆର୍ଟିଷ୍ଟ ମାନେ ବହୁତ ସଜ ହୁଅନ୍ତି, ହେଭି ସଜ ହୁଅନ୍ତି, ଗେଟଅପ୍ ନିଅନ୍ତି।
ମୁଁ କହେ କାଶ ମୁଁ ବି ଟିକେ ସଜ ହେଇପାରନ୍ତି, କାରଣ ଘରେ ମତେ ଏମିତି ସଜ ହେବାକୁ ଭଲ ଲାଗେନି। ଭଲ ଲାଗେନି ମାନେ ମତେ ସମୟ ନଥାଏ, ମିରର ପାଖରେ ବସିପାରେନି। ତେଣୁ ଯେତକ ସମୟ ଏଠି ମିଳୁଛି, ଇଏ ବି ସେଇ ଅବସ୍ଥାରେ ଗଲା। ଏବେ ଯୋଉ ଚରିତ୍ର କରୁଛି ସୁହାଗ ସିନ୍ଦୁର, ସେଠି କିଛି ବି ନାହିଁ, ଓଲଟା କଳା ବଳା ହଉଛି ମୋ ଦେହରେ। ମୁଁ କେତେବେଳେ ସଜ ହେବି?
ତ ମନରେ ଗୋଟେ ଇଚ୍ଛା ଅଛି?
ଅଛି, 100% ଅଛି ଯେ ଭଲସେ ସଜେଇ ହେବି, ଟିକେ କାଜଲ ଲାଇନର ଲଗେଇବି, ଲିପଷ୍ଟିକ୍ ଲଗେଇବି, ଶାଢ଼ୀ ବଢ଼ିଆ ସେ ପିନ୍ଧିବି, ଡିଜାଇନ ମାନେ ହେୟାର ଡ୍ରେସିଂ ବଢ଼ିଆ ସେ ହେବ, କିନ୍ତୁ କେବେ ବି ହେଇପାରୁନି।
କିନ୍ତୁ ବୋଧହୁଏ ଆପଣଙ୍କୁ ଦର୍ଶକ ଯୋଉମାନେ ଅଛନ୍ତି, ତାଠୁ ଆପଣଙ୍କୁ ଏଇ ସିମ୍ପଲ ଗେଟଅପ୍ରେ ସମସ୍ତେ ପସନ୍ଦ କରି
ହଁ, ସେଇଟା ସତ।
ଆଜ୍ଞା, ଆପଣ କହିଲେ କି ନେଗେଟିଭ କ୍ୟାରେକ୍ଟର ବି ବହୁତ କରିଛନ୍ତି, ସେଟା ବି ପଜିଟିଭକୁ ପସନ୍ଦ କରିଛନ୍ତି, ନେଗେଟିଭ ବି ପସନ୍ଦ କରି। ନିହାତି ଭାବରେ ନେଗେଟିଭର ଗୋଟେ ଡାଇଲଗ ନିହାତି ଶୁଣିବାକୁ ଚାହିଁବି।
ନାଇଁ, ଆକ୍ଚୁଆଲି ନେଗେଟିଭ ମୁଁ ଗୋଟିଏ ହିଁ କରିଛି, ଯୋଉଟା କଲା ପରେ ମତେ ପୁଣି ପଜିଟିଭକୁ ସିଫ୍ଟ କରିଦିଆଯାଇଛି, କାରଣ ଲୋକ କହିଲେ ଯେ ନାଇଁ, ଇଏ ଖରାପ କରିପାରିବେନି, ତେଣୁ ଭଲ କରିଦେଲେ।
Audience ଚାହିଁଲେନି କି?
ତ ତାର କିଛି ଡାଇଲଗ ମନେ ଅଛି ଆପଣଙ୍କର?
ନା, ବହୁତ ଦିନ ହେଲାଣି, ମନେ ନାହିଁ ଆଉ ଡାଇଲଗ।
ତ ସେ character
ଯଦି ଆଗକୁ କେବେ ନେଗେଟିଭ କ୍ୟାରେକ୍ଟର ମିଳେ, ଯଦି କିଛି ସେମିତି ପସନ୍ଦ ଆସିଲା ବା ଏବେ ଅଡିଏନ୍ସ ମାନଙ୍କର ଯେହେତୁ ଚଏସ୍ ସବୁବେଳେ ରହୁଛି, ଚେଞ୍ଜେବୁଲ ରହୁଛି, ଯଦି ଆଗକୁ ସେମିତି କ୍ୟାରେକ୍ଟର ମିଳେ ନେଗେଟିଭ?
ହଁ, ଭଲ ଆସିଲେ 100% କରିବି, ନିହାତି କରିବି। ଭଲ ଚରିତ୍ର ଥିଲେ ନିହାତି କରିବି।
ଆଚ୍ଛା, ତ ନେଗେଟିଭ ହଉ ବା ପଜିଟିଭ ହଉ, ସେ ଚରିତ୍ରକୁ ନିହାତି ଭାବରେ କରିବାକୁ ଚାହିଁବେ।
ନିହାତି।
ସେମିତି ସମସ୍ତଙ୍କର ଇଚ୍ଛା ଥାଏ କି ଆମ ଯେହେତୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସମସ୍ତେ କାମ କରିଛନ୍ତି, ତ ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା ଥାଏ। ତ ଆପଣଙ୍କର ସେମିତି କିଛି ଇଚ୍ଛା ଅଛି? ସାଉଥ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ବଲିଉଡ କଥା କୁହନ୍ତୁ।
ଇଚ୍ଛା ଅଛି, ମାନେ ମୁଁ ଯେତେବେଳେ ପ୍ରଥମେ କରୁଥିଲି, ମାଉସୀ କରୁଥିଲି ସିରିଏଲ, ଇଟିଭି ଯେତେବେଳେ ଆସିଥିଲା, ସେତେବେଳେ ଅଲରେଡ଼ି ମୁଁ ସାଉଥ ଇଣ୍ଡଷ୍ଟ୍ରିର ଗୋଟେ କାମ କରିସାରିଛି। ସେଇ ସମୟରେ ଗୋଟେ ଇନାଡୁ ପେପରର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଟା ମୁଁ ଅଲରେଡ଼ି କରିସାରିଛି। ତେଣୁ ଇଚ୍ଛା ଥାଏ ବିଭିନ୍ନ ଇଣ୍ଡଷ୍ଟ୍ରିରେ, କିନ୍ତୁ ତାଙ୍କର ଟର୍ମ କଣ୍ଡିସନ୍ସ ଅଲଗା, ଯୋଉଠି ମୁଁ କମ୍ଫର୍ଟେବଲ ନୁହଁ ମୁଁ କରିପାରିବିନି।
ଯଦି ବି ସ୍କୋପ ମିଳେ ଆପଣଙ୍କୁ, ତ କୋଉ କ୍ୟାରେକ୍ଟରଟା କରିବା ପାଇଁ ଚାହିଁବେ? କାରଣ ଯେତେବେଳେ ଆମେ ମୁଭି ଦେଖୁ, ତ ନିହାତି ଯୋଉ ଆକ୍ଟର କଥା କୁହନ୍ତୁ, ଆକ୍ଟର୍ସ କଥା କୁହନ୍ତୁ, ତାଙ୍କର ଗୋଟେ ଫିଲ୍ମର ଗୋଟେ କ୍ୟାରେକ୍ଟରଟା ବହୁତ ପସନ୍ଦ ଆସିଯାଏ କି ଗୋଟେ ମନରେ ଗୋଟେ ଖ୍ୱାଇଶ ଥାଏ କି ନାଇଁ, ଯଦି ଆମେ କରିବୁ ସେ କ୍ୟାରେକ୍ଟରଟା।
ମତେ ସଦମାର ଶ୍ରୀଦେବୀଙ୍କ କ୍ୟାରେକ୍ଟର ବହୁତ ଇଚ୍ଛା ଅଛି, ସେଇ ଟାଇପ୍ର ବହୁତ ଇଚ୍ଛା ଅଛି। ମୁଁ ଥରେ ଯେଉଁ ଜେପାଞ୍ଚେ ପରମନ୍ଦରେ ସିନେମାରେ ଗୋଟେ ମାନେ ସେ ଗୋଟେ ପାଗିଳି ହେଇଯାଇଛି ମୁଁ। ମୋତେ ମିହିର ଭାଇ ଥରେ କହିଥିଲେ ଯେ ତୁ କ'ଣ ପାଗିଳିରେ କୋର୍ସ କରିଛୁ? ସେସବୁ ଗୋଟେ ଗୋଟେ ଜିନିଷ ମୁଣ୍ଡରେ ଏଯାଏଁ ରହିଯାଏ ଯେ ସେତିକି ଗୋଟେ ମିଳିବା କମେଣ୍ଟସ୍ ବହୁତ ବଡ଼ କଥା।
ନିହାତି, ସେ କ୍ୟାରେକ୍ଟରଟା ଏତେ ଭଲସେ ପ୍ଲେ ହୁଏ କି ଲୋକମାନେ ଭାବନ୍ତି ବୋଧହୁଏ ଆମେ ସେଇଆ ବୋଲି। ନିହାତି, ଯେତେବେଳେ ଏତେ ଭଲ ଆପ୍ରିସିଏସନ ମିଳେ, ଆପଣ ମିହିର ସାର୍ଙ୍କ କଥା କୁହନ୍ତୁ ବା ମୁନା ଭାଇଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କ ଜୋନ୍ରେ ଆପଣଙ୍କୁ କାମ କରିବାକୁ ପଡ଼େ, କେତେ ସେମାନେ ଆପଣଙ୍କୁ ଗାଇଡ୍ କରନ୍ତି, କେମିତି କ'ଣ ସେ ମାହୋଲ ଥାଏ?
ହଁ, କମ୍ଫର୍ଟେବଲ ବହୁତ ଥାଏ, କାହିଁକିନା ଏବେ ବି ଯେଉଁ ଶଙ୍କର ମୁଭି କଲି ମୁନା ଭାଇଙ୍କ ସାଙ୍ଗରେ, ମୁନା ଭାଇ ଗାଇଡ୍ କରିଛନ୍ତି ବହୁତ ଯେ ଏଇଟାକୁ ଆମେ ଏମିତି କରିବା, କାରଣ ମ୍ୟାକ୍ସିମମ୍ ସିନ୍ ତାଙ୍କ ସାଙ୍ଗରେ ଥିଲା। ତ ସେ କହିଲେ ଆମେ ଏଇଟା ଏମିତି କରିବା, ଏମିତି କଲେ ଏଇଟା ବଢ଼ିଆ ଲାଗିବ, କରିଛୁ।
ତେଣୁ ସେଇ ଟାଇମରେ ବି ଆପଣ ବହୁତ ସୁପରଷ୍ଟାରଙ୍କ ସହିତ କାମ କରିଛନ୍ତି। ସେଇ ଟାଇମର କାମ କରିବାର ସେଇ ଯେମିତି ଗୋଟେ ଟିମ୍ ୱାର୍କ ଗୋଟେ ଥାଏ, ନିହାତି ସେଇ ଟାଇମ୍ ଟିକେ ଅଲଗା ଥିଲା ଓ ଏବେକା ଜେନେରେସନ ପିଲାଙ୍କ ସହିତ ବି ଆପଣ କାମ କରୁଛନ୍ତି, ଆଜ୍ଞା, ତ ଟିକେ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି।
ଡିଫରେଣ୍ଟ। ହଁ। କିନ୍ତୁ ଆମ ଡ୍ୟୁଟି ହେଉଛି ଆମେ ସବୁଥିରେ ଆଡଜଷ୍ଟ କରିକି ଚାଲିବା। ତ ସେଟା ଆମେ ନିଜକୁ, ସେମାନେ ଆଡଜଷ୍ଟ କରିପାରିବେ ନାହିଁ ଅଲଗା କଥା, ଆମେ ଆଡଜଷ୍ଟ କରିଦେଲେ ସରିଲା। ଯେହେତୁ ମୋର କେଉଁଥିରେ କିଛି ନଥାଏ, କମ୍ପ୍ଲେନ୍ ପ୍ରୋବ୍ଲେମ୍ ନଥାଏ, ଭାଇ କାମ କର, ତମେ ପେମେଣ୍ଟ ନିଅ, ଚାଲ। ଦୁନିଆ ଚେଞ୍ଜ ହେଉଛି, ମଣିଷ ଚେଞ୍ଜ ହେଉଛନ୍ତି, ଆଜିକାଲିକା ପିଲା ସେମାନେ ବି ଚେଞ୍ଜ ହେବେ, ଦୁନିଆ ସାଙ୍ଗରେ ଚାଲିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବେ ଯେମିତି ଯେ ଏଇ ଲାଇନରୁ ଯେତେବେଳେ ଆସିଲେ ତ ସମସ୍ତଙ୍କର କିଛି ଆଇଡଲ୍ ଥାଏ, କାରଣ ହୁଏତ ଆମେ ଗୋଟେ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ଯାଉ, ତ ସେଇ ଟାଇମରେ ଯେଉଁମାନେ ସକ୍ସେସ୍ ଅଛନ୍ତି ତ ସେମାନଙ୍କୁ ଆମେ ଫଲୋ କରୁ। ତ ଆପଣଙ୍କର ଇଚ୍ଛା ଥିଲା କି ଆପଣ ହିରୋଇନ୍ ହେବେ, ତ ସେଇ ଟାଇମରେ କାହାକୁ ଫଲୋ କରୁଥିଲେ? ଆମ ଅଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ। ଆଜ୍ଞା।
ନାଇଁ, ସେମିତି ମୁଁ କେବେ ଭାବିନି ଯେ ମୁଁ ହିରୋଇନ୍ ହେବି ବୋଲି। ମୁଁ କହିଲି ନା, ଯେତେବେଳେ ଗୋଟେ ଟିଭିରେ ଦେଖିଲି କ'ଣ ଲାଗିଲା ଯେ ନା ଏଇଟା ଏମିତି ହେବ ସେମିତି ହେବ, ଏମିତି ଭାବୁଥିଲି। ତ ମୁଁ ଅଭିନୟଟା ଜାଣିଥିଲି ଯେ ଅଭିନୟ କରିବି, ସେତେବେଳେ ବି ଜାଣିନଥିଲି ହିରୋଇନ୍ କ'ଣ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ହିରୋଇନ୍ କ'ଣ ଇଏ କ'ଣ ମୁଁ ଜାଣିନି, ଅଭିନୟ କରୁଛନ୍ତି। ତ ଇଚ୍ଛା ଥାଏ ମୁଁ ଭଲ ଭଲ କରିବି, ସିଏ କରୁଛି ମୁଁ ଏମିତି କରିବି, କିନ୍ତୁ ମୋତେ ସବୁ ପତଳା କହିଲେ ମୁଁ କ'ଣ କରିବି?
ଆଚ୍ଛା, ଇଣ୍ଡଷ୍ଟ୍ରିକୁ ଆସି ସାରିଲା ପରେ ବେଶୀ କାହାର ସପୋର୍ଟ ମିଳିଥିଲା? ବା ଯେତେବେଳେ ଯେମିତି କହିଲେ କି ଅନେକ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ, ସେଠି ସେଇ ମାହୋଲରେ ସେଇ ଆଟମୋସ୍ଫିୟର ଆମକୁ ଭଲ ବି ମିଳିପାରେ, ଖରାପ ବି ମିଳିପାରେ, ସବୁ କିଛି ଆମକୁ ବାଲାନ୍ସ କରିକି ଚଳିବାକୁ ପଡ଼େ। ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ସବୁଠୁ ବଡ଼ ସପୋର୍ଟର ଆପଣଙ୍କର କିଏ ଥିଲେ?
ମୋ ଫ୍ୟାମିଲିରେ?
ଇଣ୍ଡଷ୍ଟ୍ରିରେ।
ଇଣ୍ଡଷ୍ଟ୍ରିରେ ଯେତେବେଳେ ମୁଁ ପ୍ରଥମେ ଆସିଲି, ମୁଁ ପ୍ରାୟତଃ ଯେତେ ଜଣଙ୍କ ସାଙ୍ଗରେ କାମ କରିଛି, ମୁଁ ଜାଣିନି ସମସ୍ତେ ମୋତେ ଗୋଟେ ମାନେ କ'ଣ ନାଇଁ ଇଏ ଅଲଗା, ଇଏ ସମସ୍ତଙ୍କର ଫିଲିଙ୍ଗସ୍, ଦୀପ୍ତି ସିଏ ଏମିତି ହେଇଥିବ, ମାନେ ସିଏ କ'ଣ ମୁଁ କହିବି ତାକୁ, ମାନେ ଅଲଗା ଜୋନ୍ରେ ମୋତେ ଦେଖି ହିଁ ନାହାନ୍ତି। ସେ ଗୋଟେ ସେଫ୍ ଜୋନ୍ରେ ମୋତେ ରଖିଦେଇଛନ୍ତି। ତେଣୁ ସମସ୍ତଙ୍କ ଭାବନାଟା ଡିଫରେଣ୍ଟ ଥାଏ।
ତ ନିହାତି ସେଇଟା ବୋଧେ ହୁଏତ ଭଗବାନଙ୍କ ବ୍ଲେସିଂ।
ନିହାତି, 100% ବ୍ଲେସିଂ, 100%।
ନିହାତି ଅନେକ କଥା ହେଲେ ଆପଣଙ୍କ ରିଲ୍ ଲାଇଫ୍ ବିଷୟରେ ଜାଣିଲେ, ରିଅଲ୍ ଲାଇଫ୍ ବିଷୟରେ ଜାଣିଲେ। ତ ଏବେ ଟାଇମ୍ ହେଇଛି, ଆମ ଶୋରେ ଗୋଟେ ସେଗମେଣ୍ଟ ଅଛି ରାପିଡ୍ ଫାୟାର, ତ ମୁଁ ଚାହିଁବି କି ଶିବାନୀ ଆରମ୍ଭ କରିବା ପାଇଁ।
ନିହାତି ଭାବରେ, ଯେମିତିକି ଅନେକ ସାରା ଆମେ କଥା ଜାଣିଲା, ଆଉ ଟିକେ ପାଖରୁ ଜାଣିବା ପାଇଁ ପ୍ରଥମ ପ୍ରଶ୍ନ ମୋର ରହିବ, କେତେବେଳେ ମନରେ ଭୟ ଆସେ, ବହୁତ ଡର ଲାଗେ, କୋଉ ସିଚୁଏସନ୍ ଆପଣଙ୍କୁ?
ଯେତେବେଳେ ଗୋଟେ ନୂଆ ଜାଗା ନୂଆ କାମକୁ ଯାଏ, ପ୍ରଥମ ଥାଏ ଡର ଯେ ନୂଆ ୟୁନିଟ୍ ନୂଆ କାମ, ମୁଁ କେତେ କୋପ୍ କରିପାରିବି, ସେତିକି, ତାପରେ ଆଉ ନଥାଏ।
ଆଚ୍ଛା, ତ ଆପଣଙ୍କ ସୁପର ପାୱାର କିଏ?
ମୋ ସୁପର ପାୱାର ଥିଲେ ମୋ ବାପା।
ଆଚ୍ଛା, ଏମିତି ଭିତରେ କୋଉ ନେଗେଟିଭ ପଏଣ୍ଟଟା ଅଛି ଯୋଉଟାକୁ ଆପଣ ଚେଞ୍ଜ କରିବାକୁ ଚାହିଁବେ?
ସେମିତି ତ ମଣିଷ ଭିତରେ ବହୁତ ଥାଏ, କିନ୍ତୁ ଏମିତି ଯେ ମାନେ ମୁହଁ ଖୋଲିକି କହିବା ଯୋଉ କହିପାରେନି, ସେଇଟାକୁ ମୁଁ ଚେଞ୍ଜ କରୁଛି ଆସ୍ତେ ଆସ୍ତେ, ଯେ ଯୋଉଠି ଯାହା ଦରକାର ମୁହଁ ଖୋଲିକି କହିବି, ଆଉ ଆରମ୍ଭ କରୁଛି ଏବେ।
ଆଜ୍ଞା, ବହୁତ ବଢ଼ିଆ କଥା। ତ ସୁଟିଂ ନଥିଲେ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ସୁଟିଂ ନଥିଲେ ଲେଖା ଲେଖି। ଏବେ ବେଶୀ ସମୟ ମିଳୁନି, କିନ୍ତୁ ତଥାପି ଲେଖା ଲେଖି କରିବା। ମୁଁ କବିତା ଲେଖିବାକୁ ଭଲ ଲାଗେ, ଷ୍ଟୋରି ଲେଖିବାକୁ ଭଲ ଲାଗେ। ତ କେତେବେଳେ ଲେଖା ଲେଖି, କେତେବେଳେ ଟିଭି ଦେଖିବା, କେତେବେଳେ ଛୁଆଙ୍କ ସାଙ୍ଗରେ ଖେଳିବା, ଏଇସବୁ।
ବହୁତ ସାରା ଆକ୍ଟିଭିଟି ଅଛି ଆପଣଙ୍କର।
ଆଚ୍ଛା, ସବୁଠୁ ଫେଭରାଇଟ୍ ଫୁଡ୍ କୋଉଟା ଆପଣଙ୍କର?
ପଖାଳ ମାଛ ଭଜା।
ଆପଣଙ୍କ ଷ୍ଟ୍ରେନ୍ଥ?
ମୋ ବାପା।
କୋଉ ଡ୍ରିମ୍ ବାକି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ? ଜାଣି ସାରିଥିଲେ ଅଧା ଝଲକ, ଆଉ ଟିକେ।
ବାକି ଅଛି ଆହୁରି ବହୁତ ବହୁତ ଚରିତ୍ର କରିବା।
ସବୁଠୁ ପ୍ରିୟ ମଣିଷ କିଏ?
ମୋ ବାପା।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର ଯୋଉଟା କି ପୁରା କରିବାକୁ ସିଦ୍ଧ ସେ ଚାହାନ୍ତି?
ସଦମାର ଶ୍ରୀଦେବୀ।
ଆଚ୍ଛା, ତ ୱିଶ୍ ନିହାତି ଭାବରେ କରିବୁ। ତ ଇଣ୍ଡଷ୍ଟ୍ରିରେ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର?
ଇଣ୍ଡଷ୍ଟ୍ରିରେ ବେଷ୍ଟ ଫ୍ରେଣ୍ଡ ସେମିତି ମାନେ ମୋ ସାଙ୍ଗରେ ଭାଇବ୍ ମ୍ୟାଚ୍ କରିବାଲା ଯେତେ ଜଣ ଅଛନ୍ତି, ମୋର ସମସ୍ତଙ୍କ ସାଙ୍ଗରେ ମାନେ ମୋର ଏମିତି ନେଗେଟିଭ ଇଏ କାହା ସାଙ୍ଗରେ ନାହିଁ, ଭଲ, ସମସ୍ତଙ୍କ ସାଙ୍ଗରେ ଭଲ।
ସମସ୍ତେ
ତେଣୁ ହଁ, ସମସ୍ତଙ୍କ ସାଙ୍ଗରେ ଭଲ, କିଛି କାହା ସାଙ୍ଗରେ ଦୁଶ୍ମନୀ ନାହିଁ।
ନିହାତି ଭାବରେ ବହୁତ ବଢ଼ିଆ କଥା। ତ ଡେଫିନେଟଲି ଯେମିତି କହିଲେ କି ସମସ୍ତଙ୍କ ସହିତ ବହୁତ ଭଲ, ସମସ୍ତେ ମାନେ ଆପଣଙ୍କୁ ଆପ୍ରିସିଏଟ୍ କରନ୍ତି, ସମସ୍ତେ ବହୁତ ଫ୍ରେଣ୍ଡଲି। ତ ସେଇ ଟାଇମ୍ରେ ଯେତେବେଳେ ସୁଟିଂ ନଥାଏ, ତ ମାନେ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଆପଣ ମାନେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ଗସିପ୍ କେତେ ହୁଏ ବା ଯୋଉ ଗୋଟେ ଥାଏ ସରିଲା ପରେ ଗୋଟେ ଖଟି ମଜାମସ୍ତି ହୁଏ?
ହଁ, ସିଏ ବି କିଛି ହୁଏ, ମଜାମସ୍ତି ହୁଏ। ସପୋଜ ସୁଟିଂ ସରିଗଲା, ଆଉ ଜଣଙ୍କର ସରିନି କି ଆସିବା ଲେଟ୍ ହେଇଛି କି ଗାଡ଼ି ନାହିଁ କି କ'ଣ, କିଛି ମଜାମସ୍ତି ହୁଏ। ବେଳେବେଳେ ଫାଙ୍କା ପାରିଲେ, ଯଦି ଅନ୍ୟମାନେ ସୁଟିଂ କରିଥାନ୍ତି, ଫାଙ୍କା ପାରିଲେ ମୁଁ ଲେଖାଲେଖି କରିଦିଏ ଯଦି ସମୟ ଥାଏ। ନହେଲେ କେତେବେଳେ ମୋବାଇଲ ଦେଖିବା, ଆଜିକାଲି ଯେଉଁ ଚାଲିଛି ଟ୍ରେଣ୍ଡ।
ଆଜ୍ଞା, କିନ୍ତୁ ଯେମିତି କହିଲେ ମୋବାଇଲ ଦେଖିବା ହଉ, ତ ଏବେକା ଡେଟ୍ରେ ବହୁତ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି। ତ ଆଗରୁ ଯେମିତି କହିଲେ ଆପଣ ଅପଡେଟ୍ ନଥିଲେ, ଏବେ ଧୀରେ ଧୀରେ ଅପଡେଟ୍ ରହୁଛନ୍ତି ସୋସିଆଲ ମିଡ଼ିଆ?
ଏବେ ଟିକେ ଟିକେ ରହୁଛି।
ଆଚ୍ଛା, ଯେମିତି କହୁଥିଲେ
ମାନେ ମୋତେ ସମୟ ମିଳେନି ଦେଖିବା ପାଇଁ, ଘର କାମ ଏସବୁ ଭିତରେ ସମୟ ମିଳେନି।
ତ କମ୍ପ୍ଲେନ୍ ଥାଏ ଆପଣଙ୍କ ଫ୍ୟାନ୍ସ ମାନଙ୍କର?
ଲେଖାଲେଖି କଥା ଯେମିତି କହୁଥିଲେ, କେମିତି ଲେଖାଲେଖି କଥା ଯଦି କହିବା, ତା ଭିତରେ କେମିତି କ'ଣ ଲେଖାଲେଖି କରିବାକୁ ଟାଇମ୍ ପାଆନ୍ତି, କବିତା ହେଲା ବା କୌଣସି କଥା ହେଲା?
ଯେତେବେଳେ ମନ ଭିତରେ କିଛି ଗୋଟେ ଆସିଯାଏ, ସେତେବେଳେ ତାକୁ ନ ଲେଖିଲା ପର୍ଯ୍ୟନ୍ତ ଶାନ୍ତି ମିଳେନି। ଏବେ ଆଉ ସମୟ ହଉନି ବେଶୀ କରିବା ପାଇଁ, କିନ୍ତୁ ବେଳେବେଳେ ମନ ବହୁତ କଷ୍ଟ ଥିଲେ, କ'ଣ ଥିଲେ, କିଛି ଲେଖିଦେଲେ ସେ ଗୋଟେ ସେ ଇଏରେ ହାଲକା ହେଇଯାଏ।
ଆଜ୍ଞା, ନିହାତି ଭାବରେ। ଯେତେବେଳେ ଯେମିତି କହିଲେ କି ବହୁତ ଆୱାର୍ଡ଼ ବି ମିଳିଛି ଆପଣଙ୍କୁ, ଯେତେବେଳେ ଗୋଟେ ଆୱାର୍ଡ଼ ମିଳେ ତ ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଜଣକୁ ହେଇଯାଏ କି ଆମେ ଆଉ ଟିକେ ଅଧିକା କିଛି ଜିନିଷ କରିବାକୁ ଚାହିଁବୁ, ତ ସେଇ ମୁମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ?
ମୁଁ ତ ସବୁବେଳେ ପାଇଁ ଚେଷ୍ଟା କରେ ଯେ ଯେଉଁ ଚରିତ୍ର କରୁଛି ତାକୁ ମାନେ ମୋର 100% ଦେବା ପାଇଁ ଚେଷ୍ଟା କରେ। ତେଣୁ ଆୱାର୍ଡ଼ ମିଳିବ ନ ମିଳିବ, ଏମିତି ବି ବହୁତ କାମ କରିଛି ଯେଉଁଟାରେ ମାନେ ମୋ ନାଁ ଯାଇଛି, 100% ସିଓର ମୁଁ ପାଇବି, କିନ୍ତୁ ମୁଁ ପାଇନି। ପଲିଟିକ୍ସ ବି ବହୁତ ହୁଏ। ତେଣୁ ସେ ଆୱାର୍ଡ଼ ଲୋଭରେ କିଛି କରିବାର ନାହିଁ, ଯେତିକି କରିବାର ଅଛି କରୁଛି, ବାସ୍ ସରିଲା।
ଆଜ୍ଞା, ନିହାତି। ଯେମିତି କୁହାଯାଏ କି କର୍ମ ହିଁ ଭଗବାନ, ତ ଡେଫିନେଟଲି ଏମିତି ବହୁତ ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ। ଯେମିତି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହିଛି ଆପଣଙ୍କୁ କି ଆପଣ କେବେ ବି ସ୍କ୍ରିନ୍ରୁ କେବେ ବି ଯାଆନ୍ତୁନି, ସବୁବେଳେ ଆପଣଙ୍କୁ 2 ବର୍ଷ ଯେମିତି ହୁଏତ ସମସ୍ତଙ୍କୁ 2 ବର୍ଷ ଅଧିକା ଟାଇମ୍ ଲାଗିଯାଇଛି, ତ ୱିଶ୍ କରିବୁ କି ଆପଣ ଏମିତି ଅନେକ ଆହୁରି ପ୍ରୋଜେକ୍ଟ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ ଆଉ ଲାଇଫରେ ବହୁତ ସକ୍ସେସ୍ ପାଆନ୍ତୁ।
Thank you.
ନିହାତି ଭାବରେ, ନିହାତି ଯେମିତିକି ଅନେକ ସାରା ସକ୍ସେସ୍ ସହିତ ଆପଣ ଆସିଲେ କାର୍ଯ୍ୟକ୍ରମକୁ, ତା ସହିତ ଏତେ ସାରା ସୁନ୍ଦର ସୁନ୍ଦର କଥା ହେଲେ, ତା ସହିତ ସୁଇଟ୍ ସ୍ମାଇଲ୍ ମଧ୍ୟ ଆପଣ ରଖିଛନ୍ତି ସୋ ଷ୍ଟାର୍ଟିଂରୁ। ନିହାତି ଭାବରେ ଆମ ତରଫରୁ ଆପଣଙ୍କ ପାଇଁ ଏକ ଗିଫ୍ଟ ହ୍ୟାମ୍ପର ଅଛି ଆର୍ଟସ ଆଣ୍ଡ ମସଲା ତରଫରୁ, ନିହାତି ଭାବରେ ଦେବାକୁ ଚାହିଁବୁ।
Thank You.
ତେବେ ଗୋଟେ ସୁନ୍ଦର ଆର୍ଟସ ଆଣ୍ଡ ମସଲା ଆପଣଙ୍କ ପାଇଁ ଅଛି, ତା ସହିତ ଭେରାଇଟି ଅଫ୍ ମସଲା ଅଛି। ନିହାତି ଭାବରେ ଯେହେତୁ ଆପଣ ଖାଇବାକୁ ପସନ୍ଦ କରନ୍ତି, ନିହାତି ଭାବରେ ଟ୍ରାଏ କରିବେ ଆର୍ଟସ ଆଣ୍ଡ ମସଲାକୁ ନେଇ।
Thank you.
Thank you so much, ma'am. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
ନିହାତି ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋ ଏଇଠି ରଖିବା, ରହୁଛୁ।
ନମସ୍କାର।